ଚୈତନ୍ୟମୟୀ, ତୁହି ମାଗୋ ସତ୍ୟମୟୀ, ତୁହି ମାଗୋ ସତ୍ୟମୟୀ। ବନ୍ଦେ ମାତରମ୍।
ଦିବ୍ୟ ଜନନୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦ ପଦ୍ମରେ ଶତକୋଟି ପ୍ରଣାମ ଜଣାଇ ଆଜିର ପାଠଚକ୍ର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜି ଏକ ଶୁଭ ଦିନ, ବିଶେଷ ଦିନ, ଆଶ୍ରମର ଦର୍ଶନ ଦିନ, ଏପ୍ରିଲ 24, ଯେଉଁଦିନ ପରମା ଜନନୀ ଶ୍ରୀମା ପଣ୍ଡିଚେରୀକୁ ଆସି ସ୍ଥାୟୀ ଭାବରେ ରହିଯାଇଥିଲେ। ଏହି ଦିନର ତାତ୍ପର୍ଯ୍ୟକୁ ନେଇ ଆଜିର ବିଶେଷ କାର୍ଯ୍ୟକ୍ରମ ହେଇଛି ପଣ୍ଡିଚେରୀର ଦିବ୍ୟ ଜନନୀ ଶ୍ରୀମା। ଆମ ଗ୍ରହଣରେ ଆଜି ଅଛନ୍ତି ଆମର ଶ୍ରୀ ପ୍ରିୟ ସୁବାସ ଭାଇ, ଯିଏକି ଆମକୁ ଏ ବିଷୟରେ ଆଲୋଚନା କରିବେ। ମୁଁ ବର୍ତ୍ତମାନ ସୁବାସ ଭାଇଙ୍କୁ ଅନୁରୋଧ କରିବି, ସେ କାର୍ଯ୍ୟକ୍ରମକୁ ଆଗେଇ ନେବେ। ସୁବାସ ଭାଇ।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଆଜି ଏହି ସୁନ୍ଦର ଦିବସରେ, ଦର୍ଶନ ଦିବସରେ, ବିଜୟ ଦିବସରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଜାଣିଛନ୍ତି, ଆଜି ହେଉଛି ସେହି ସ୍ୱର୍ଣ୍ଣମୟ ଦିନ, ଏପ୍ରିଲ ମାସ 24 ତାରିଖ। ବିଭିନ୍ନ ଭାବରେ, ବିଭିନ୍ନ ମନୋଭାବ ନେଇ, ବିଭିନ୍ନ ଭାବରେ ନିଜକୁ ଉନ୍ମିଳିତ କରି, ବିଭିନ୍ନ ଭାବରେ ନିଜକୁ ସମର୍ପିତ କରି ଆପଣ ଏଇଭଳି ଏକ ସୁନ୍ଦର ଦିନକୁ ପାଳନ କରିବାର ବ୍ୟସ୍ତ। ତେଣୁ ଟପିକଟି ମଧ୍ୟ ବହୁତ ଭଲ ଟପିକଟି ଅଛି, ପଣ୍ଡିଚେରୀର ସେହି ଦିବ୍ୟଜନନୀ ଶ୍ରୀମା। ବହୁତ ମୁଣ୍ଡ ଖଟେଇକିରି ଭାଇ ରଖିଛନ୍ତି ତାକୁ। ତେଣୁ ତା ଉପରେ ସମ୍ୟକ ଆଲୋଚନା କରିସାରିଲା ପରେ ଆଜି ଆମେ କିଛି ସାବିତ୍ରୀ ଆଲୋଚନା କରିବାକୁ ଯିବା। କାରଣ ଆଜି ଗୋଟାଏ ଦିନରେ ଯେତେ ଗୁଡ଼ିଏ ଆଲୋଚନା ହେଲାଣି, ଅଧିକାଂଶ ସାବିତ୍ରୀ ଉପରେ ଆଲୋଚନା ହେଇଛି। ତେଣୁ ପଣ୍ଡିଚେରୀକୁ ଜଷ୍ଟିଫାଇ କରିଦେଇ ସାରିଲା ପରେ ଗୋଟେ ସମ୍ପୂର୍ଣ୍ଣ ନୂଆ ଭାବରେ ଗୋଟେ ନୂଆ ଟପିକ ଆମେ ତା ଭିତରକୁ କିଛିଟା ଆଲୋଚନା କରିବାକୁ ଯିବା। କାରଣ ଆପଣମାନେ ଅନ୍ତତଃ ଚେତନାର ଅନେକ ଉର୍ଦ୍ଧ୍ୱକୁ ଗଲେଣି, ତେଣୁ ଟିକେ ଟିକେ ନୂଆ ନୂଆ ଜିନିଷ ଭିତରକୁ ଆମେ ପ୍ରବେଶ କରିବାକୁ ପ୍ରୟାସ କରିବା। ଏଇ ଦିନର ସିଗ୍ନିଫିକାନ୍ସ ଏବଂ ଦିନର ମେସେଜ ଉପରେ କିଛି ଆମେ ଶୁଣି ସାରିଲା ପରେ, ଆଲୋଚନା କରିସାରିଲା ପରେ ଦେଖିବା। ଶ୍ରୀ ଅରବିନ୍ଦ କହିଲେ, "Pondicherry is my cave of tapasya." ଇଏ ହେଉଛି ମୋର ତପସ୍ୟାର ଗୁହ୍ୟସ୍ଥାନ, ଗୁମ୍ଫା। ତେଣୁ ଚେତନା ହେଉଛି ଦୁଇ ଜଣଙ୍କର ଏକା। Without him I exist not, without him me he is unmanifest. ପ୍ରଭୁଙ୍କ ବିନା ମୋର ସ୍ଥିତି ନାହିଁ, ଆଉ ମୋ ବିନା ତାଙ୍କର ଅଭିବ୍ୟକ୍ତି ନାହିଁ। ତେଣୁ ଏଇ ସ୍ଥିତି ଆଉ ଅଭିବ୍ୟକ୍ତିର ବନ୍ଧନରେ ଅନୁବନ୍ଧିତ ହୋଇଥିବା ଦ୍ୱୈତ ଅବତାର ଶ୍ରୀମା ଏବଂ ଶ୍ରୀ ଅରବିନ୍ଦ, ତାଙ୍କରି ବିଷୟରେ ଆମେ କିଛିଟା ଆଲୋଚନା କରିବା। କାରଣ Pondicherry is the chosen place, cave of tapasya. ସେଇ ତପସ୍ୟାର ଗୁହ୍ୟ ସ୍ଥାନ, ସେଇ ଯୋଉ ଗୁମ୍ଫା, ସେଇ ପଣ୍ଡିଚେରୀରେ ମାଙ୍କର ଆସିବା ଏବଂ ତାର ଯୋଉ ସ୍ୱତନ୍ତ୍ର, ତା ଭିତରେ ସମ୍ୟକ ଆଲୋଚନା କରିସାରିଲା ପରେ ଆମେ ଆମର ସୁନ୍ଦର ଆଲୋଚନା ଭିତରକୁ ଯିବା। ଦିବ୍ୟ ଜନନୀ ବୋଲିକରି କାହିଁକି ତାଙ୍କୁ ଅନେକ ଆଲୋଚନା କରିସାରିଲେଣି, ଅନେକ ଟପିକ ମଧ୍ୟ ଗଲାଣି, ଆମେ ତା ଭିତରକୁ ଯିବା। 24 ଏପ୍ରିଲ ଉପରେ ମାଙ୍କର ଗୋଟିଏ ମେସେଜ ଥିଲା। ମା କହୁଛନ୍ତି, "I came to India to meet Sri Aurobindo." ମୁଁ ପଣ୍ଡିଚେରୀକୁ ଆସିବାର ମୋର ଏକମାତ୍ର ଲକ୍ଷ୍ୟ ଥିଲା ଶ୍ରୀ ଅରବିନ୍ଦଙ୍କୁ ଭେଟିବା। କାରଣ ତା ପୂର୍ବରୁ ଆପଣମାନେ ଜାଣିଛନ୍ତି, ପ୍ୟାରିସରେ ମାଙ୍କର ଜନ୍ମ ହୋଇଥିଲା। ଏଠି ଭାରତକୁ ବାଛିଲେ ଏବଂ ଏଠି ଆସିକି ରହିଗଲେ। ସେଇଥିପାଇଁ ଗୋଟେ ଲାଇନ ମଧ୍ୟ କହିଛନ୍ତି, "I am a French by birth." ଜନ୍ମକୁ କନସିଡର କଲେ ମୁଁ ହେଉଛି French, but I am Indian by choice.
ମୁଁ ନିଜେ ବାଛି ନେଇଛି ଭାରତ ହେଉଛି ମୋର କର୍ମସ୍ଥାନ ଏବଂ କର୍ମସ୍ଥଳୀ। ମୁଁ ଶ୍ରୀ ଅରବିନ୍ଦଙ୍କ ପାଖରେ ରହିବା ପାଇଁ ବାଛି ନେଇଛି। ତେଣୁ ଏଠି ଯୋଉ ମେସେଜଟି କଲେ, "I came to India to meet Sri Aurobindo." ମୁଁ ଆସିବା ପଛରେ ଉଦ୍ଦେଶ୍ୟ ହେଉଛି, ଯୋଉ ଭାରତକୁ ମୁଁ ଏକ୍ସକ୍ଲୁସିଭଲି ଆସିଥିଲି, ତା ପଛରେ ଉଦ୍ଦେଶ୍ୟ ଥିଲା କ'ଣ ନା to meet Sri Aurobindo. I remained in India to live with Sri Aurobindo. ଖାଲି ଆସିଥିଲି ନୁହଁ, ଗଲି, ତାପରେ ବିଶ୍ୱଯୁଦ୍ଧ ସମୟରେ ଫେରିଗଲି, ପୁଣି ଥରେ ଫେରି ଆସିଲି। I remained in India to live with Sri Aurobindo. ମୁଁ ଏଠି ରହିବାର ଉଦ୍ଦେଶ୍ୟ ହେଉଛି କ'ଣ ନା ମୁଁ ଶ୍ରୀ ଅରବିନ୍ଦଙ୍କ ସାଙ୍ଗରେ ପାଖରେ ରହିବି ଏବଂ କାମ କରିବି। When he left his body, 1950 ମସିହା ଡିସେମ୍ବର ମାସ 5 ତାରିଖ, ज़्यादा से ज़्यादा ଡିସେମ୍ବର 9 ତାରିଖ। When he left his body, I continued to live here in order to do his work. ମୁଁ ଆଉ ଗଲି ନାହିଁ କୁଆଡ଼େ, ମୁଁ ଏଇଠି ରହିଲି ଏବଂ ତାଙ୍କରି କାମରେ ଲାଗିଗଲି। ମୋର ଉଦ୍ଦେଶ୍ୟ ଥିଲା ତାଙ୍କ କାମ କରିବା। When he will when actually ଯେତେବେଳେ କ'ଣ ହଉଛି, ବାଇ ସର୍ଭିଂ ଦ ଟ୍ରୁଥ, ମୋର ଏକମାତ୍ର ଉଦ୍ଦେଶ୍ୟ ଥିଲା କ'ଣ କହୁଛି ନା ସତ୍ୟର ସେବା କରିବା। ଏନଲାଇଟନିଂ ଦ ମ୍ୟାନକାଇଣ୍ଡ, ଏଇ ଯୋଉ ମଣିଷ ଜାତି ଅଛି ତାଙ୍କ ପାଇଁ କାମ କରିବା, ତାଙ୍କୁ ଜ୍ୟୋତିର୍ମୟ କରିବା। To hasten the rule of the divine's love upon the earth, ଭଗବାନଙ୍କର ଯୋଉ ପ୍ରେମ, ଦିବ୍ୟ ପ୍ରେମକୁ ଏ ପୃଥିବୀ ଉପରେ ସଂସ୍ଥାପିତ କରିବା ହେଉଛି ମୋର ଉଦ୍ଦେଶ୍ୟ ଥିଲା। ତେଣୁ ଏ ସାରାଂଶ ହେଉଛି, ଏ ଯୋଉ ମେସେଜର ସାରାଂଶ ହେଉଛି, ମୁଁ ଆସିଥିଲି ଶ୍ରୀ ଅରବିନ୍ଦଙ୍କୁ ଭେଟିବା ପାଇଁ ଏବଂ ଏଇଠି ମୁଁ ରହିଗଲି ତାଙ୍କ ସହିତ କାମ କରିବା ପାଇଁ। ସେ ଯେତେବେଳେ ଛାଡ଼ିଦେଲେ, ଶରୀର ତ୍ୟାଗ କଲେ, ସେତେବେଳେ ମୁଁ ଏଠୁ କୁଆଡ଼େ ଛାଡ଼ିକିରି ଗଲି ନାହିଁ, ଏଇଠି ରହିଲି। ରହିବାର ଉଦ୍ଦେଶ୍ୟ ଥିଲା କ'ଣ? ତାଙ୍କର କର୍ମ କେମିତି ହବ, ଭଗବାନଙ୍କର ପ୍ରେମ କେମିତି କ'ଣ ଏ ପୃଥିବୀ ଉପରେ ପରିଚାଳିତ ହବ ଏବଂ ରୂପାୟିତ ହବ। ତେଣୁ ସେଇ ଉଦ୍ଦେଶ୍ୟ ନେଇକରି ମୁଁ ଏଇଠି ରହିଛି, ଆଉ ମୋର ଯିବାର ଆବଶ୍ୟକତା ନାହିଁ। ତାପରେ ଆମେ ଦେଖିବା ଆହୁରି ଏ ଦିନର ଆଜି ଯୋଉ ସିଗ୍ନିଫିକାନ୍ସ କରୁଛନ୍ତି ବିଜୟ ଦିବସ, ତା ଉପରେ ମା କ'ଣ କହୁଛନ୍ତି। 24th April 1920। ତାପରେ କହୁଛନ୍ତି ଯୋଉ anniversary of my return to Pondicherry, ମୁଁ ଯୋଉ ଆସିଥିଲି ପଣ୍ଡିଚେରୀରେ, ତାପରେ କହୁଛନ୍ତି, which was the tangible sign of the sure victory over the adversary forces. ମୁଁ ଯୋଉ ଆସିଛି ଏଠି ଆନିଭର୍ସରୀ ପାଳନ କରୁଛି, ତାର ଉଦ୍ଦେଶ୍ୟ ହେଉଛି କ'ଣ? ଯେତେ ବିରୋଧୀ ଶକ୍ତି ଅଛି ତା ଉପରେ ପୂର୍ଣ୍ଣ ବିଜୟର ଇଏ ହେଉଛି ପ୍ରାସଙ୍ଗିକତା। ପୂର୍ଣ୍ଣ ମୋର ଆସିବାର ଉଦ୍ଦେଶ୍ୟର ଆଗମନ ହେଉଛି ବିରୋଧୀ ଶକ୍ତି ଉପରେ ବିଜୟ। ତେଣୁ ୟାକୁ ଆମେ ବିଜୟ ଦିବସ ରୂପେ ମଧ୍ୟ ଆମେ ପାଳନ କରୁଛୁ। ଅଫକୋର୍ସ ନଭେମ୍ବର 24 ତାରିଖକୁ ଆମେ ଡେ ଅଫ୍ ଭିକ୍ଟ୍ରି ଆମେ ପାଳନ କରୁଛନ୍ତି, କିନ୍ତୁ ଆକୁ ମଧ୍ୟ କହୁଛନ୍ତି it is the sign of sure victory over the adversary forces. ଯେତେ ବିରୋଧୀ ଶକ୍ତି ଅଛନ୍ତି ତାଙ୍କରି ଉପରେ ପୂର୍ଣ୍ଣ ବିଜୟ ପାଇଁ ଆମେ ଏ ଜିନିଷ କରିଥିଲୁ। ତାପରେ ଆଉ ଗୋଟେ ଭାରି ସୁନ୍ଦର ଟପିକ ଆପଣ ରଖିଛନ୍ତି, ଦିବ୍ୟ ଜନନୀ। ମା କହୁଛନ୍ତି ମତେ କାହିଁକି ମୁଁ ଦିବ୍ୟ ଜନନୀ ବୋଲି ସେ ନିଜ ଭାଷାରେ ମା ଯାହା କହିଛନ୍ତି ସେଇଟାକୁ ଟିକେ ଦେଖିବା। I am the divine mother. ଆମେ ମନରୁ କିଛି କହୁନାହୁଁ, କିମ୍ବା ମୁଁ ସାବିତ୍ରୀରୁ ମଧ୍ୟ ଆମେ ଅନେକ ଦିବ୍ୟ ଜନନୀଙ୍କ ଉପରେ ଆମେ ଅନେକ ଟପିକ ମଧ୍ୟ ଆଲୋଚନା କରିଛନ୍ତି, କିନ୍ତୁ କହୁଛନ୍ତି I am the divine mother. ମା କହୁଛନ୍ତି ମୁଁ ହଉଛି ସେଇ ଦିବ୍ୟ ଜନନୀ। ଆମେ ଦୁଇଟା ଜିନିଷ ରଖିଥିଲେ ଟପିକରେ, ପଣ୍ଡିଚେରୀର ଦିବ୍ୟ ଜନନୀ ମା। ତେଣୁ ପଣ୍ଡିଚେରୀ ବିଷୟରେ ଆମେ କିଛିଟା ଜାଣିଲେ, ଅବଶ୍ୟ ଆଉ ଗୋଟେ ଦିଟା ମେସେଜ ଦେଖିବା, ତାପରେ ଆମେ ଟପିକକୁ ଯିବା। ମା ନିଜେ କହୁଛନ୍ତି I am the divine mother, I came in the name of the truth. ମୁଁ ସତ୍ୟର ନାମ ଧରିକରି ମୁଁ ଏଠିକି ଆସିଲେ। I love you, ମା କହୁଛନ୍ତି I love you, ମୁଁ ତୁମକୁ କଣ କରୁଛି ନା ଭଲ ପାଉଛି। We are in the divine relationship. ଆମ ଭିତରେ ଗୋଟିଏ ଦିବ୍ୟ ମାନେ ସମ୍ପର୍କ ଅଛି। We are in the divine relationship. You may not understand the relationship. ତୁମେ ଇଏ ସମ୍ପର୍କକୁ ବୁଝିପାରିବ ନାହିଁ, କିନ୍ତୁ I understand it, ମୁଁ ତାକୁ ବୁଝିପାରୁଛି। I am releasing from the power in you. ସେଇଥିପାଇଁ ତୁମେ ବୁଝିପାରୁନାହଁ ବୋଲିକରି ମୁଁ ତୁମ ଭିତରେ ବୁଝିପାରିବା ପାଇଁ ଶକ୍ତି I M release କରିଦଉଛି, ତା ଭିତରେ ପ୍ରୟୋଗ କରିଦଉଛି। ଏଇ ହଉଛି ଦିବ୍ୟ ଜନନୀ। ସେ ନିଜେ କହିଲେ ମୁଁ ଏ ଶକ୍ତିକୁ ତୁମ ଭିତରେ ପରିଚୟ କରୁଛି, ତୁମେ ଜାଣିନା। ଯେମିତି ସେଦିନ ମନେ ଥିବ ଆପଣଙ୍କର, କୃଷ୍ଣ କହିଲେ ଉଦ୍ଧବକୁ ତୁମେ ଏ ଜାଗା ଛାଡ଼ି ଦେଇକରି ଚାଲିଯାଅ। ନା କାହିଁକି ମୁଁ ଛାଡ଼ି ଦେଇ ଚାଲିଯିବି? ନା ମହାପ୍ରଳୟ ମାଡ଼ି ଆସୁଛି। ନା ମାସୁ, ଆପଣ ଯୋଉଠି ଅଛନ୍ତି ମୁଁ ସେଇଠି ଅଛି, ଆପଣ ଯୋଉଠି ଥିବେ ନଥିବେ ମୁଁ ସେଠି ରହିବି ନାହିଁ। ତାହେଲେ ପୁରୁଷ କହୁଛନ୍ତି ତ କେମିତି ଜାଣିଲ ନାହିଁ ମୁଁ ସବୁଆଡେ ଅଛି, ସର୍ବଘଟରେ ମୁଁ ସବୁଆଡେ ରହିଛି। ଆହୁରି ମଧ୍ୟ ଆଶ୍ଚର୍ଯ୍ୟ କଥା ହଉଛି ତୁମେ କେତେ ଥର ଆସିଛ, ମୁଁ ବି ସେତେ ଥର ଆସିଛି। ପାର୍ଥକ୍ୟ ହଉଛି ତୁମେ କେତେ ଥର ଆସିଛ ଭୁଲି ଯାଇଛ, କିନ୍ତୁ ମୁଁ ଯେତେ ଥର ଆସିଛି, ଯୋଉ ରୂପରେ ଆସିଛି, ଯୋଉଠି ଆସିଛି, ମୁଁ ସବୁ ମନେ ରଖିଛି। ସେଇ ହଉଛି ଡିଫରେନ୍ସ। ତେଣୁ ଏଠି ଆସିକରି କହୁଛନ୍ତି କଣ, ଆମ ଭିତରେ ମୁଁ ତୁମମାନଙ୍କୁ ଭଲ ପାଏ, ମୁଁ ହଉଛି ସେଇ ଡିଭାଇନ ମଦର, ମୁଁ ତୁମକୁ ବହୁତ ଭଲ ପାଏ। ଆମ ଭିତରେ ଗୋଟେ ଡିଭାଇନ ରିଲେସନସିପ ଅଛି, ତୁମେ ତାକୁ ହୁଏତ ଭୁଲି ଯାଇଛ, କିନ୍ତୁ ମୁଁ ମନେ ରଖିଛି। ଖାଲି ମନେ ରଖିବାର କଥା ନୁହେଁ, ମୁଁ ତୁମକୁ ମନେଇ ପକେଇ ଦବା ପାଇଁ ତାକୁ କଣ କରୁଛି ନା ତୁମ ଭିତରେ ମୁଁ ରିଲିଜ କରୁଛି। ମୁଁ ହଉଛି ଡିଭାଇନ ମଦର, ମୁଁ ସେଇ ଦିବ୍ୟ ଜନନୀ। ଆହୁରି ଗୋଟେ ସୁନ୍ଦର ମେସେଜ ଗୋଟେ ଦିଟା ଦେଖିବା, ତାପରେ ଆମେ ଯିବା ଟପିକ ଆଡକୁ ଯିବା। ମା କହୁଛନ୍ତି, My love is always with you. ପଣ୍ଡିଚେରୀର ଦିବ୍ୟ ଜନନୀ ବୋଲିକରି କହୁଛନ୍ତି, My love is always with you. ସବୁବେଳେ ମୋ ପ୍ରେମ ତୁମ ସାଙ୍ଗରେ ଅଛନ୍ତି। If then you don't feel it, ଯଦିଓ ତୁମେ ଅନୁଭବ କରିପାରୁନାହାନ୍ତି, it is because you are incapable of receiving it. ତୁମର ଭିତରେ ଗ୍ରହଣଶୀଳତାର ଅଭାବ, ତୁମେ ଜାଣିପାରୁନା, ବୁଝିପାରୁନା, ସେଇଥିପାଇଁ କଣ କରୁଛ ନା ପ୍ରେମ ବୁଝୁନା। ଗୋଟେ ଏକ୍ଜାମ୍ପଲ ନେଲେ ଆଉ ଟିକେ ଆଗକୁ ଯାଇକରି ଗୋଟେ ଜିନିଷ ବୁଝେ। ପୃଥିବୀର ବାତାବରଣ ଭିତରେ ଯୋଉ ବାୟୁମଣ୍ଡଳରେ ବାୟୁ ଅଛି, ତାହା କେବଳ ଅତିମାନସର ବାୟୁ। ତେଣୁ ଆମେ ଯେତେବେଳେ ସେ ବାୟୁକୁ ଗ୍ରହଣ କରୁଛୁ, ସେତେବେଳେ ଆମେ ଭୁଲି ଯାଉଛୁ କଣ ଆମେ କଣ କରୁଛୁ ନା, ମନେ କରନ୍ତୁ ଆପଣଙ୍କ ପାଖରେ ଅଛି ସେ ଯୋଉ ଇଏ ଅଛି ଡେରା ବଲଣ୍ଡା, ସେଥିରେ ଆପଣ କଣ କରୁଛନ୍ତି ନା କୋଇଲାକୁ ଗ୍ରହଣ କରୁଛନ୍ତି। ଯୋଡ଼ା ବଡ଼ବିଲ ପାଖରେ ରହିକିରି କଣ କରୁଛନ୍ତି ନା ସେତେବେଳେ ଆମେ ଯୋଉ ଆଇରନ୍ ପାର୍ଟିକଲ ଗୁଡାକ ପଶୁଛି। କିନ୍ତୁ ଆମେ ସବୁ ଯାକ ସବୁଦିନ ପାଇଁ ଭୁଲି ଯାଇଛୁ, ପୃଥିବୀ ବାତାବରଣରେ ଭଲ ଭାବରେ ଅତିମାନସର ବାୟୁଟା ପ୍ରବାହିତ ହଉଛି। ଆମେ ଜାଣୁ ବା ନ ଜାଣୁ, ବୁଝୁ ବା ନ ଜାଣୁ, ପ୍ରତି ମୁହୂର୍ତ୍ତରେ ଆମେ ସେଇ ଅତିମାନସର ବାୟୁକୁ ଆମେ ଶ୍ୱାସ ପ୍ରଶ୍ୱାସରେ ନେଉଛୁ, କିନ୍ତୁ ତାକୁ ଭୁଲି ଯାଉଛୁ। ତେଣୁ କହୁଛନ୍ତି, ଯଦି ତୁମେ ଜାଣିପାରୁନାହ, ତାର ମୁଖ୍ୟ କାରଣ ହଉଛି କଣ ନା ତୁମର ଗ୍ରହଣଶୀଳତାର ଅଭାବ। ଯଦି ତୁମେ ଗ୍ରହଣଶୀଳ ହେଇପାରନ୍ତା, it should be ମାନେ lacking and should be increased. Actually ସେ ନାହିଁ, ତାହା ବଢିବା ଉଚିତ। ଏଥିପାଇଁ କଣ ତୁମେ କରିବାକୁ ପଡିବ? ନିଜକୁ ଉନ୍ମିଳିତ କରିଦେବାକୁ ପଡିବ। Open yourself, only one gives himself. ନିଜକୁ ଉନ୍ମିଳିତ କରିଦେବ ଏବଂ ନିଜକୁ ମୋ ପାଖରେ ସମର୍ପିତ କରିବ, ମତେ ଦେଇଦବ। Surely you are trying more or less consciously. ମୁଁ କଣ କରୁଛି, ଯେତେବେଳେ ସଚେତନ ଭାବରେ ତୁମେ ଯେତେବେଳେ ଗ୍ରହଣ କରୁଛ, ସେତେବେଳେ କଣ ହଉଛି, ମୁଁ I draw the forces, ମୁଁ ଶକ୍ତି ଗୁଡାକୁ ତାଙ୍କୁ ଆହରଣ କରୁଛି, ଟାଣୁଛି ଏବଂ ଡିଭାଇନ ଲଭ୍ ଟୁୱାର୍ଡସ you. ସେତିକିବେଳେ ମୁଁ କଣ କହୁଛି ନା ଦିବ୍ୟ ଶକ୍ତି ପ୍ରେମ ତୁମ ଆଡକୁ ମୁଁ ଉନ୍ମିଳିତ କରୁଛନ୍ତି। ଏ କହୁଛନ୍ତି, ଇଏ ମେଥଡ ଗୁଡା ତୁମେ ପରିଶ୍ରମ କରୁଛ, ସାଧନା କରୁଛ, ନିଜ ଆଡକୁ ଟାଣୁଛ, this method is bad. ତାପରେ କହୁଛନ୍ତି କଣ ତାହେଲେ ଭଲ ମେଥଡ କଣ? Give yourself without calculating. ନିଜକୁ ଦେଇଦିଅ କୌଣସି ହିସାବ ପତ୍ର ନ କରିକିରି, ୱିଦାଉଟ୍ ଏକ୍ସପେକ୍ଟିଂ, କିଛି ଆଶା ନ କରିକି ନିଜକୁ ଦେଇଦିଅ everything in return, and then you will become capable of receiving it. କୌଣସି କାଲକୁଲେସନ ନାହିଁ, କୌଣସି ଏକ୍ସପେକ୍ଟେସନ ନାହିଁ, ନିଜକୁ ଦେଇଦିଅ, ମୋ ପାଖରେ ସମର୍ପିତ କରିଦିଅ। ତାପରେ ମୁଁ ତୁମ ଭିତରେ ପ୍ରେମର ଫଲକୁ ଢାଳିଦେବି ଏବଂ ତୁମର ଭିତରେ ଗ୍ରହଣଶୀଳତା ଆସିବ ଏବଂ ତୁମେ ଗ୍ରହଣ କରିନେବ। ଏଇ ହଉଛନ୍ତି ଦିବ୍ୟ ଜନନୀ, ଯାହାଙ୍କର ପାଇଁ ଆମେ ଯିଏ ବସିଛୁ ଏବଂ ଗ୍ରହଣ କରିଛୁ। ତାପରେ ମୁଁ ଆଉ ଗୋଟେ ଜିନିଷ କହୁଛି, ଟପିକକୁ ଯିବା ପୂର୍ବରୁ, ସାବିତ୍ରୀକୁ ଯିବା ପୂର୍ବରୁ ଆଉ ଗୋଟେ ଭଲ ଜିନିଷ କହିବା ଆରମ୍ଭ କରୁଛି। କାରଣ ମା କହୁଛନ୍ତି "I am the mother." ସେଠି କହିଲେ "I am the divine mother" ବୋଲିକରି କହିଲେ, ପଣ୍ଡିଚେରୀ କଥା ଶୁଣିଲେ। ତାପରେ ଆଉ ଗୋଟେ ଇନଷ୍ଟାନ୍ସରେ ମା କହୁଛନ୍ତି "I am the mother", ମୁଁ ହଉଛି ମା, ମୁଁ ହଉଛି ଜନନୀ। ସେ କହିବାର କାରଣ ହଉଛନ୍ତି କଣ, ମା ଭାରି ଗୋଟେ ଏକ୍ଜାମ୍ପଲ ଦଉଛନ୍ତି, ଗୋଟେ ଗପ ଟାଇପର କହୁଛନ୍ତି। ଏମିତି ଆଶ୍ରମରେ ଥିଲାବେଳେ ଗୋଟେ କାମ କଣ କରୁଥିଲେ, ମୁଁ ବହୁତ ସମୟ କଣ କରୁଥିଲି, ସେ ଗୋଟେ ଷ୍ଟୋରି କହୁଛନ୍ତି। ପ୍ରୀତି ଦାସଗୁପ୍ତାଙ୍କୁ ମା ତାଙ୍କର ଗୋଟେ ଷ୍ଟୋରି କହୁଛନ୍ତି। ପ୍ରୀତି ଦାସଗୁପ୍ତା ଲେଖୁଛନ୍ତି, ସେ ଯୋଉ ଲେଖୁଛନ୍ତି ମୋମେଣ୍ଟସ ଇଟର୍ନାଲ, ତା ଦେହରେ 248 ପୃଷ୍ଠାରେ ଏ ଗପଟା ଅଛି। ସେଇ ଗପରୁ ମୁଁ ଟିକେ କୋଟ୍ କରୁଛି। ସେ ହେଇଛି କଣ ନା ମା କଣ କରନ୍ତି, ଯେତେବେଳେ ପ୍ଲେ ଗ୍ରାଉଣ୍ଡରେ ଥାଆନ୍ତି, ସେଥିରେ କଣ କରନ୍ତି, ଡିଫରେଣ୍ଟ ଜିନିଷ ଉପରେ ମା କିଛି କିଛି ବୁଝାନ୍ତି। ଯୋଉମାନେ ସାଧକ ସାଧିକା ଯାଆନ୍ତି, ସେମାନଙ୍କୁ ବସି ବୁଝାନ୍ତି। ଗୋଟେ ସମୟ ଆସିକରି ପହଞ୍ଚିଲା, ଗୋଟେ ଷ୍ଟୋରି ମା କହୁଛନ୍ତି। କଣ କରିବେ, ପ୍ରତ୍ୟେକ ସନ୍ଧ୍ୟାରେ ମୁଁ କାରରେ ବୁଲିବାକୁ ଯାଏ। ମା କହୁଛନ୍ତି, ବୁଲିବାକୁ ମାନେ ପ୍ଲେଜର ଟ୍ରିପ୍ ନୁହେଁ, ତାଙ୍କର ଉଦ୍ଦେଶ୍ୟରେ ସେ ସବୁ ଯାଆନ୍ତି। ପ୍ରତିଦିନ ଆମେ ଯାଉ ବୁଲିବା ପାଇଁ, ପବିତ୍ରତା ଥାଆନ୍ତି, ତାକୁ ଚଲେଇ ଚଲେଇ ନିଅନ୍ତି। ଯୋଉଠିକି ଡେଷ୍ଟିନ୍ଡ ପ୍ଲେସ୍, ଯୋଉଠିକି ସେ ସ୍ଥିର କରିଥାନ୍ତି ଯିବା ପାଇଁ, ସେଇ ଜାଗାରେ ନେଇକରି କାରକୁ ରଖିଦିଅନ୍ତି। ମା କଣ କରନ୍ତି, ବୁଲାବୁଲି କରନ୍ତି, ତାଙ୍କ କାମ ସରିଲେ ଏମାନେ ଫେରି ଆସନ୍ତି। ମା କହୁଛନ୍ତି, ଏଇଭଳିଆ ଗୋଟାଏ ଦିନରେ ଆମେ ଗୋଟେ ଡେଷ୍ଟିନ୍ଡ ପ୍ଲେସ୍ ଯୋଉଠିକି ଯିବା କଥା ଆମେ ଯାଇଛୁ, ପବିତ୍ର ଯାଇକରି ପହଞ୍ଚିଛନ୍ତି, ଗେଟ୍ଟାକୁ, କାରଟାର ଗେଟ୍ଟାକୁ ଖୋଲି ଦେଇଛନ୍ତି। ଖୋଲି ଦେଇ ସାରିଲା ପରେ ସେ କଣ କରିଛନ୍ତି ନା ଅପେକ୍ଷା କରିଛନ୍ତି, ବୁଲାବୁଲି କରୁଛନ୍ତି। ଏଇ ସମୟରେ ମା ଦେଖୁଛନ୍ତି ଗୋଟିଏ କୋବ୍ରା, ମାନେ ଭୟଙ୍କର କୋବ୍ରା, ଗୋଟେ ଯୋଉ ଇଏ ଗୋଖର ସାପ, ସେ ଗୋଟେ କୋବ୍ରାଟା କଣ କଲା, ସିଧାସଳଖ ଆସିକରି କାର ଭିତରକୁ ପଶି ଆସିଲା। ମା ନୀରବ ନିଶ୍ଚଳ ହେଇକରି ଆରାମରେ ବସିଛନ୍ତି, ସାପଟା ଆସୁଛି, ମା ବସିଛନ୍ତି। ହୁଡେଡ ଫଣା ପୁରା ଟେକିକିରି ପୁରା ଆସିକରି ପହଞ୍ଚିଲା। ଆସିକରି ପହଞ୍ଚିକରି କଣ କଲା, ତାଙ୍କରି ପାଖକୁ ମାଙ୍କୁ ଚାହିଁ ଚାହିଁ ଆସିଲା। ଯୋଉ ତାଙ୍କ ଯୋଉ ହୁଡା ସାପର ଯୋଉ ଇଏ ଥିଲା, ଫଣା ଥିଲା, ଯୋଉ ହୁଡ୍ସ ଗୁଡାକ ଥିଲା, ତାକୁ ସେଠୁ କଣ କଲା, ଝୁଲେଇବା ଆରମ୍ଭ କଲା, ଏପଟ ସେପଟ କରେଇଲା। ମା କହୁଛନ୍ତି, ମୁଁ ତାକୁ ସବୁ ଦେଖୁଥାଏ, ସେ କଣ କରୁଛି ମୁଁ ତାକୁ ଲକ୍ଷ୍ୟ କରୁଥାଏ। ସେତିକି କଣ କରୁଥାଏ, କିଛି ସମୟ ପାଇଁ ଲକ୍ଷ୍ୟ କଲି, ଦେନ୍ ତାକୁ ପଚାରିଲି। ସିଏ ଆସିକରି କଣ କଲା ନା ମୋର ଯୋଉ ଲ୍ୟାପ୍, ଲ୍ୟାପ୍ ମାନେ କୋଳ, ସେଇ ପାଖାପାଖି ଆସିକରି ବସିକରି ହୁଡ଼ାକୁ ହଲେଇଲା, ମୋ ଆଡ଼କୁ ଲକ୍ଷ୍ୟ କଲା, ଲକ୍ଷ୍ୟ କରି ବସିଲା। ମା କହୁଛନ୍ତି, ମୁଁ ତାକୁ କିଛି ସମୟ ପାଇଁ ଲକ୍ଷ୍ୟ କଲି। ଲକ୍ଷ୍ୟ କରି ସାରିଲା ପରେ ତାକୁ କହିଲି, "Okay, you can go now." Just imagine କରନ୍ତୁ, ଡିଭାଇନ ମଦର ତ ଆମକୁ ଯାହା କହୁଛନ୍ତି କହୁଛନ୍ତି, ସେତେବେଳେ କହୁଛନ୍ତି କଣ ନା କିଙ୍ଗ କୋବ୍ରାକୁ କହୁଛନ୍ତି, "Okay, you can go now," ତୁମେ ଯାଇପାର। ଏତିକି କଥା ଶୁଣି ସାରିଲା ପରେ ସିଏ କଣ କଲା, ଯୋଉ କୋବ୍ରାଟା ଥିଲା ସେ ସାଙ୍ଗେ ସାଙ୍ଗେ ଫଣାଟାକୁ ତଳକୁ କଲା, ହୁଡଟାକୁ ତଳକୁ କଲା ଏବଂ ସାଙ୍ଗେ ସାଙ୍ଗେ କଣ କଲା, ଚାଲିଗଲା, କଣ ସ୍ଲିଦର୍ଡ ଆଉଟ୍, ଚାଲିଗଲା। ସେଠୁ ଏଇ କଥା ଷ୍ଟୋରି ଶୁଣି ସାରିଲା ପରେ ମା ପ୍ଲେ ଗ୍ରାଉଣ୍ଡରେ ଶୁଣାଉଛନ୍ତି, ପ୍ରୀତି ଦାସଗୁପ୍ତା ଆଣ୍ଡ ଅଦର୍ସ ସେଠି ସବୁ ଥାଆନ୍ତି। ସାଙ୍ଗେ ସାଙ୍ଗେ ପ୍ରୀତି ଦାସଗୁପ୍ତା ରିଆକ୍ଟ କରୁଛନ୍ତି, ମା ଯାହା କଲ ଠିକ କଲ ନାହିଁ। "I don't like, mother, playing with the snake in this way." ମାନେ ଯୋଉ ଟାଇପର ତମେ ତାକୁ ଆସିଲା, ଦେଖା କଲ, ସେ ତମ ପାଖରେ ଚାହିଁଲା, ତାପରେ ଫଣାକୁ ଟେକିଲା, ଫଣାକୁ ଇଏ କଲୁ, ତମେ ମନା କଲ, ସେ ପଳେଇ ଗଲେ, ଚାହିଁଲା, କୂଳ ପାଖକୁ ଆସିଲା। I don't like. ମୁଁ କହିଲି, ଏ ଜିନିଷ ମତେ ଆଉ ଭଲ ଲାଗୁନାହିଁ, ଭଲ ଲାଗିଲାନି। ସେଠୁ ତାପରେ ମା କହୁଛନ୍ତି, ତାପରେ ସେ କହୁଛନ୍ତି, you should have ମାନେ କଣ encourage the snake like this. ଗୋଟେ ସ୍ନେକ୍କୁ ଏନକରେଜ କରିବାଟା ଠିକ ନଥିଲା। You should have killed straight away. ତାକୁ ଆସିଲା, ଆସିକି ଇଏ କଲା, ତାକୁ ତ ମାରି ଦେଇ ପାରିଥାନ୍ତା। ଆପଣ ଗଲା ପରେ ପୁଣି ସେ କୋଉଠିକି ଯିବ? ତେଣୁ ମରିଯାଇଥିଲେ ତ ତାର ତ କାମ ସରିଯାଇଥାନ୍ତା। ତାପରେ ମା ଯାହା କହୁଛନ୍ତି ସେଇ ହଉଛି ଆପଣଙ୍କର ଆଲୋଚନା ବିଷୟ। ଭାରି ସୁନ୍ଦର ଭାବରେ କହୁଛନ୍ତି। କଣ କହୁଛନ୍ତି? ତାପରେ କହୁଛନ୍ତି, ମା ୱାଜ ଟେକେନ୍ ଆବ୍ୟାକ୍, ଆଶ୍ଚର୍ଯ୍ୟ ମାନେ ହତବମ୍ବ ହେଇକି ମା କଣ କହୁଛନ୍ତି, ଚାହୁଁଛନ୍ତି ପ୍ରୀତି ଦାସଗୁପ୍ତାଙ୍କୁ। ତାପରେ କହୁଛନ୍ତି, "No, that can't ବି। ଯୋଉ ମାରିବା କଥା କହୁଛ, ସେ ମରାମରି କାମ ହେଇପାରିବ ନାହିଁ। Because how can I kill it? ମୁଁ ତାକୁ କେମିତି ମାରିବି? I am the mother. ମୁଁ ହଉଛି ତାର ଯେ ମା, ଏକଥା କଣ ତୁ ଭୁଲି ଯାଇଛୁ? ତେଣୁ ଚିନ୍ତା କରି ଦେଖନ୍ତୁ, ମା ଯୋଉ କହୁଛନ୍ତି ମଦର ଅଫ, ଆମେ ଆଗରୁ ପଢିଛନ୍ତି, mother of all godheads and all strengths, mediatrix who binds creation to the Supreme, ଯୋଉ କହିଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ଏଠି କହୁଛନ୍ତି mother of all godheads and all strength, ସବୁ ଦେବତା ଅଧିଦେବତାଙ୍କର ପୁଅ। ଏଠି ମଧ୍ୟ ଆଗରୁ ଆପଣ ଶୁଣିଛନ୍ତି, ସବୁ ମହାନତମ ଦେବତା ବି ମୋ ସନ୍ତାନ, କୃଷ୍ଣ ମଧ୍ୟ ମୋର ସନ୍ତାନ, ସମସ୍ତେ ମୋ ଆଗରେ ଛୋଟ ପିଲା ଭଳି, ଶିଶୁ ଭଳି ଯେତେବେଳେ କହୁଥିଲେ। ଆଜି ଚିନ୍ତା କରି ଦେଖନ୍ତୁ, ମା କହୁଛନ୍ତି, "How can I kill it? I am the mother." ମୁଁ ଯେ ମା, ସେ କଥା କଣ ଭୁଲି ଯାଇଛୁ? ତେଣୁ ମୁଁ ଆଗକୁ ଆଉ ଯାଉନାହିଁ। ଏଇଠୁ ପଣ୍ଡିଚେରୀର ଷ୍ଟୋରିକୁ ମୁଁ ଏଇଠି ରଖୁଛି। ଆମେ ଏବେ ଯିବା ଯୋଉ ଆଲୋଚନା କରୁଛନ୍ତି ଯୋଉ ଦିବ୍ୟ ଜନନୀ। ବର୍ତ୍ତମାନ ଆମେ ଜାଣିଲେ ମା କହୁଛନ୍ତି ମୁଁ ହଉଛି ଦିବ୍ୟ ଜନନୀ। ମା ସବୁ ଦେବତା ଅଧିଦେବତାଙ୍କର ସନ୍ତାନ, ସବୁ ଶକ୍ତିର ସନ୍ତାନ। ସାପ କଥା ଶୁଣିଲେ, କୋବ୍ରା କଥା ଶୁଣିଲେ, ସେଠି ମଧ୍ୟ କହୁଛନ୍ତି, ମା କହୁଛନ୍ତି ମୁଁ ହଉଛି ତାର ମା। ନିଜେ ଶ୍ରୀକୃଷ୍ଣ ମଧ୍ୟଙ୍କର କହୁଛନ୍ତି ମୁଁ mother is the mother of Krishna. ମା ମଧ୍ୟ ଗୋଟାଏ ଉପାଖ୍ୟାନରେ କହୁଛନ୍ତି, "Do you feel I am mother is my disciple? Mother is also my mother." ସେ ମଧ୍ୟ ହଉଛନ୍ତି ମୋର ମଧ୍ୟ ମା। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯାଉଛନ୍ତି। ଗୋଟେ ଛୋଟିଆ କାହାଣୀଟାକୁ ଧରିବା, ସମ୍ପୂର୍ଣ୍ଣ ତ ଟପିକ ସାରି ହବ ନାହିଁ। ଆମ ପାଖରେ ଯେତିକି ସମୟ ଅଛି ତା ଭିତରେ ଗୋଟେ ବଡ ସୁନ୍ଦର କାହାଣୀଟିଏ କହିବି, କାରଣ ଅନେକ ଦିନ ହେଲାଣି ଅଫଲାଇନ ସବୁ ବନ୍ଦ ବାନ୍ଦ ହେଇଯାଇଛି ବୋଲିକରି ଆପଣଙ୍କର ଶୁଣିବାକୁ ଏସବୁ ଜିନିଷ ଆପଣଙ୍କୁ ମିଳିନାହିଁ। କିନ୍ତୁ ଯାହା ହଉ, ଆଜି ଗୋଟେ କାହାଣୀଟିଏ ଶୁଣେଇବା, ବଡ ମାନେ ହାର୍ଟ ଟଚିଂ ଷ୍ଟୋରିଟିଏ। ଟ୍ରେନଟାଏ ଚାଲିଛି, ମୁଁ ଭାବୁଛି ବୋଧହୁଏ ଆପଣ ଶୁଣି ନଥିବେ ପ୍ରାୟ। ଗୋଟେ ଟ୍ରେନଟାଏ ଚାଲିଛି, ଟ୍ରେନଟା ଚାଲିଛି ଚାଲିଛି, ଲୋକମାନେ ସବୁ ବ୍ୟସ୍ତ। ଆରି ଭିତରେ କଣ କରୁଛି ନା ଟିଟିଟା ବୁଲାବୁଲି କରୁଛି। ଟ୍ରେନରେ ଟିଟି ବୁଲିବା ଏତେ କିଛି ନୂଆ ଜିନିଷ ନାହିଁ। ହଠାତ୍ ଟିଟିଟା ଗୋଟାଏ ମନି ପର୍ସଟାଏ ପାଇଲା, ଗୋଟାଏ ୱାଲେଟ ପାଇଲା। କାହା ପକେଟରୁ ଖସି ପଡିଥିବ, ତେଣୁ ସେ ପାଇଲା। ପାଇସାରିକିରି ଟିଟିଟି କଣ କରୁଛି, ବିଭିନ୍ନ ଲୋକଙ୍କୁ ସେ ଯୋଉ ବିଭିନ୍ନ ବଗିରେ ଯିବା ଭିତରେ ପଚାରୁଛି, ଗୋଟେ ୱାଲେଟ ମିଳିଛି, ୱିଥ୍ ସଫିସିଏଣ୍ଟ ପ୍ରୁଫ, ଯଥେଷ୍ଟ ପ୍ରମାଣ ଦେଇକରି ତମେ ତମ ୱାଲେଟଟାକୁ ନେଇଯାଇପାର। ସେଠୁ ମାନେ କେହି କିଛି ନିର୍ଦ୍ଦିଷ୍ଟ ଭାବରେ ପ୍ରମାଣ ଦେଇପାରୁନାହାନ୍ତି। ଯାହା ହଉ, କିଛି ବାଟ ଆସି ସାରିଲା ପରେ ଗୋଟାଏ ଜାଗାରେ ଦେଖୁଛନ୍ତି କିଛି ଲୋକ ମାନେ ରୁଣ୍ଡ ହେଇଛନ୍ତି। ଅବଶ୍ୟ କରୋନା ନୁହେଁ, କରୋନା ଥିଲେ ତ ବହୁତ ଜିନିଷ ଥାନ୍ତା, ସୋଶାଲ ଡିଷ୍ଟାନ୍ସିଂ, ଆପଣଙ୍କର ମାସ୍କ, ବହୁତ ଜିନିଷ ଥାନ୍ତା। କିନ୍ତୁ ଏନିୱେ ସେମିତିକା ପରିସ୍ଥିତି ନଥିଲା। ସେଇ ଜାଗାରେ କଣ କରିଛନ୍ତି, ଗୋଟେ କିଛି ଲୋକ ଠିଆ ହେଇଛନ୍ତି, ତା ଭିତରେ ଜଣେ ବୃଦ୍ଧ ଲୋକ ଥାଏ। ସେଇ ଯୋଉ ବୁଢା ଲୋକଟି ସିଏ କହୁଛି, ଆଜ୍ଞା ପର୍ସଟି ମୋର ପର୍ସଟି ହଜିଯାଇଛି। କିଛି ନୂତନ ଜିନିଷ ନାହିଁ, ଜଣଙ୍କର ହିଁ ପର୍ସ ହଜିଛି, ସେ ଲୋକ ସେଇ କେହି କ୍ଲେମ କରୁନାହାନ୍ତି, କେବଳ ସେ ବୁଢାଟି ହିଁ କ୍ଲେମ କରୁଛି। ସେଠୁ ଟିଟି କହିଲେ, ଠିକ ଅଛି, provide me sufficient proof, ଯଥେଷ୍ଟ ପ୍ରମାଣ ଦିଅ, ପ୍ରମାଣ ଦେଇ ସାରିଲା ପରେ ମୁଁ ତମ ଯୋଉ ଇଏଟାକୁ ମୁଁ ତମକୁ ଫେରେଇ ଦେବି। ସେଠୁ ସେ ସାଙ୍ଗେ ସାଙ୍ଗେ ବୁଢା ଲୋକଟି କହୁଛି, ସେ ପର୍ସଟା ଦେଖନ୍ତୁ, ତା ଭିତରେ ଗୋଟିଏ ଶ୍ରୀକୃଷ୍ଣଙ୍କର ଫଟୋ ଅଛି ଆଉ କିଛି ପଇସା ଅଛି। ସମ୍ ପଇସା ସେ କହିଦେଲା ମଧ୍ୟ। ସେତିକି ବେଳକୁ ଟିଟି କହୁଛି, "This proof is not enough." ଯଥେଷ୍ଟ ନୁହଁ। କାରଣ ଆଜିକାଲି ଆପଣ ଯେତେବେଳେ ଜର୍ଣ୍ଣି କରୁଛନ୍ତି, କିଛି ତ ପଇସା ଥିବ, ନୋ ଡାଉଟ୍ ଅଫ୍ ଇଟ୍, ସନ୍ଦେହ କରିବାର କିଛି ନାହିଁ। ସେକେଣ୍ଡ ଜିନିଷ, ଆଜିକାଲି ଲୋକମାନେ କଣ କରୁଛନ୍ତି, ବହୁତ ସମସ୍ତେ ପ୍ରାୟ ତାଙ୍କର ଯୋଉ ପର୍ସ ଅଛି, ସେଥିରେ ଯୋଉ ୱାଲେଟ ଅଛି, ସେଥିରେ ଜଗନ୍ନାଥଙ୍କ ଫଟୋ ହଉ, ନହେଲେ କୃଷ୍ଣଙ୍କ ଫଟୋ ହଉ କିମ୍ବା ମାଙ୍କ ଫଟୋ ହଉ, ସେ ସବୁ ରଖୁଛନ୍ତି। ତେଣୁ ଏଥିରେ କିଛି ନୂଆ ଜିନିଷ ନାହିଁ। ଆଉ କିଛି ପ୍ରୁଫ୍ ଅଛି? ସେଠୁ ସେ ଲୋକ କହୁଛନ୍ତି, ଆଜ୍ଞା, ଆପଣଙ୍କ ପାଖରେ ସମୟ ଅଛି? ସେ ଯୋଉ ବୃଦ୍ଧ ଲୋକ, ଅଲମୋଷ୍ଟ ଆସି ତାଙ୍କ ପାକୁଆ ପାଟି ହେଇଗଲାଣି, ତାରି ଭିତରେ କହୁଛନ୍ତି, ଆପଣଙ୍କର କିଛି ସମୟ ଅଛି? 2 ମିନିଟ, 3 ମିନିଟ, ମୁଁ ତା ଭିତରେ ଗୋଟେ କାହାଣୀ କହିବାକୁ ଇଚ୍ଛା କରୁଛି, ଯଦି ଆପଣ ଚାହାନ୍ତି ଆପଣ ଶୁଣିପାରନ୍ତି। ସେ ଯୋଉ ଟିଟି ଯିଏ, ସେ ଦେଖୁଛି ତ ମୁଁ ବୁଲି ବୁଲି ଆସି ସାରିଲିଣି, କେହି କ୍ଲେମ କରିପାରୁନାହାନ୍ତି, ଜଣେ ହିଁ କ୍ଲେମ କରୁଛି। ଆଉ ପାର୍ସିଆଲି ସେ ଠିକ, ପ୍ରୋବାବଲି ଠିକ, କାରଣ କୃଷ୍ଣଙ୍କ ଫଟୋ ଅଛି, କିଛି ପଇସା ଅଛି। ସେଠୁ ତାପରେ ସେଠୁ ପଚାରୁଛି, ହଁ, ତମେ ତୁମର କାହାଣୀ କହିପାର, କାରଣ ଟ୍ରେନ ତ ଚାଲିଛି, ଆଉ କଣ, ଟିଟି ଯାହା କରିବା କଥା କରୁଛି। ଆଉ ଏଇ ସମୟରେ ସେ କାହାଣୀଟାକୁ କହୁଛି। ବୃଦ୍ଧ ଲୋକଟି ମୁଣ୍ଡରେ ଟିକେ ହାତ ମାରି ଆଉଁସିକରି ସେ କହୁଛି। ଲୋକମାନେ ମଧ୍ୟ ତାକୁ ବଡ ବିବ୍ରତ ହେଇକରି ତାରି ପାଖରେ ରହିକରି ସେ ସମସ୍ତେ ଶୁଣୁଛନ୍ତି ଯେ ପ୍ରକୃତରେ ୟା ପଛରେ ଲୁପ୍ତ ଏବଂ ବିସ୍ମୃତ କାହାଣୀ କଣ। ବୃଦ୍ଧ ଲୋକ କହୁଛି, ମୋର ବାପା ମା ଥିଲେ। ସମସ୍ତଙ୍କର ବାପା ମା ଥାନ୍ତି, ନହେଲେ ଜନ୍ମ ହେଲେ କେମିତି? ମୋର ବାପା ମା ଥିଲେ, ମୋ ବାପା ମା ମତେ ବହୁତ ଭଲ ପାଉଥିଲେ। ସମସ୍ତଙ୍କ ବାପା ମା ପିଲାମାନଙ୍କୁ ଭଲ ପାଆନ୍ତି। ଭଲ ପାଆନ୍ତି ମାନେ ଜୀବନ ଠାରୁ ବେଶୀ ଭଲ ପାଆନ୍ତି। ଠିକ ଅଛି, ୟାକୁ ମଧ୍ୟ ଆକ୍ସେପ୍ଟେବୁଲ, ଗ୍ରହଣ କରୁଛୁ। ଏତେ ଭଲ ପାଆନ୍ତି, ମତେ ନ ଦେଖିଲେ ସେମାନେ ରହିପାରନ୍ତି ନାହିଁ। ମୋ ସ୍ୱର ନ ଶୁଣିଲେ ସେମାନଙ୍କୁ ନିଦ ହୁଏ ନାହିଁ। ମୋ ମୁହଁ ନ ଦେଖିଲେ ସେମାନେ ଭାବନ୍ତି ସକାଳ ଦିନଟା ବୋଧହୁଏ ଠିକ ଭାବରେ ଯିବ ନାହିଁ। ତେଣୁ ଏଇଭଳି ଜୀବନ ଠାରୁ ଅଧିକ ଭଲ ପାଉଥିବା ବାପା ମା, ଏମିତି ପ୍ରେମ ଭିତରେ କିଛି ଦିନ ଗଡ଼ିଗଲା। ଆଉ ଧୀରେ ଧୀରେ ମୁଁ ମଧ୍ୟ ବଡ ହବା ଆରମ୍ଭ କଲି। ଆଉ ସେଇ ବଡ ହବା ଭିତରେ ଗୋଟେ ଦିନ ମୋର ଜନ୍ମଦିନ ଆସିକରି ପହଞ୍ଚିଲା। It was my happy birthday, bonne fête. ତେଣୁ ଜନ୍ମଦିନ ଯେତେବେଳେ ଆସିକରି ପହଞ୍ଚିଲା, ବାପା ମା ମତେ କଣ କଲେ, ଏତେ ଭଲ ପାଉଥିଲେ, କଣ ଗୋଟେ ଦେବେ ବୋଲିକରି ଭାବିକରି ଗୋଟେ ୱାଲେଟ ବା ପର୍ସଟା କିଣି ଆଣିକରି ମତେ ଦେଇଦେଲେ। ମୁଁ ତାକୁ ପକେଟରେ ପୁରେଇଲି। ତାପରେ ଭାବିଲି, ମୁଁ ଆ ଭିତରେ ରଖିବି କଣ? ବିଶେଷ ତ ପଇସା ପତ୍ର ନାହିଁ। ଯାହା ପକେଟ ମନି ଦିଅନ୍ତି, ତାକୁ ସବୁ ତ ଖର୍ଚ୍ଚ କରିବାରେ, ଖାଇ ପିଇ ଦେବାରେ ସମୟ, ସ୍କୁଲରେ ଖର୍ଚ୍ଚ କରିଦେବାରେ ସମୟ ଯାଏ। କିନ୍ତୁ ଏନିୱେ, ଏତେ ପ୍ରେମର ଯୋଉ ପ୍ରୀତିର ଅନ୍ତଫଲ୍ଗୁ ଧାରା ଯୋଉ ବହି ଯାଉଛି, ଏ ଯୋଉ ପ୍ରେମର ଯୋଉ ପ୍ରଲେପ, ମୁଁ ତାକୁ କେମିତି କଣ ସମ୍ମାନ ଦେବି? ଏଇ କଥା ଭାବିକିରି ମୁଁ ଭାବିଲି, ମୋ ବାପା ମା ତ ମତେ ବହୁତ ଭଲ ପାଉଛନ୍ତି, ଅତଏବ ମୁଁ ଯଦି ବାପା ମାଙ୍କର ଗୋଟେ ଜଏଣ୍ଟ ଫଟୋ, ଯୁଗଳ ଫଟୋ ଯଦି ମୁଁ ରଖିଦେବି, ତାହେଲେ କଣ ହବ ନା ମୁଁ ମୋ ବାପା ମାଙ୍କ ହୃଦୟରେ ଯେମିତି ଅଛି, ବାପା ମା ସେମିତି ମୋର ପର୍ସରେ ରହିବେ। I will be happy. So ମାନେ ପ୍ରେମଟା ସେୟାରିଂ ହେଇଯିବ। ତେଣୁ ଏଇଆ ଭାବିକିରି ସେ କଣ କଲେ ନା ସେ ଯୋଉ ୱାଲେଟରେ ବାପା ମାଙ୍କ ଫଟୋ ରଖିଲେ। କିଛି ଦିନ ଚାଲିଗଲା। ଚାଲିଗଲା ପରେ କଣ ହେଲା ନା ମୁଁ ଧୀରେ ଧୀରେ ବଡ ହେଇଗଲି। ଜଷ୍ଟ ଇମାଜିନ କରନ୍ତୁ ସିକ୍ୱେନ୍ସଟା, ଷ୍ଟୋରିର ସିକ୍ୱେନ୍ସଟା କେମିତି ବଦଳି ବଦଳି ଯାଉଛି। କିଛି ଦିନ ଗଲା ପରେ ମୋର ଭଲ ପାଇବା ମୁଁ ବଢିଯିବା ଆରମ୍ଭ କଲି। ସେତିକି ବେଳେ ଆଇନା ଆଗରେ ମୁଁ ଲକ୍ଷ୍ୟ କଲି, ମୁଁ ଧୀରେ ଧୀରେ ମାନେ ଯୁବକ ହେଇଯାସୁଛି, ମୋ ଭିତରେ ଗୋଟିଏ ଯୌବନ ପ୍ରବେଶ କରୁଛି। ମୁଁ ଧୀରେ ଧୀରେ ଶକ୍ତ ତାଗଡ଼ା ହେବା ଆରମ୍ଭ କରୁଛି, ଶକ୍ତିମାନ ହେବା ପାଇଁ ଆରମ୍ଭ କରୁଛି। ମୋର ମୁହଁର, ଦେହର ଅଙ୍ଗଭଙ୍ଗୀ, ଚରିତ୍ର ଏସବୁ ବଦଳିବା ଆରମ୍ଭ କରୁଛି। ମୁଁ ସୁନ୍ଦର ଦେଖିବା ଆରମ୍ଭ କରୁଛି। ସେତିକି ବେଳେ ବସିକିରି ମୁଁ ଭାବିଲି, ମୋ ପାଖରେ ତ ମାନେ ଏ ସମୟ ତ ଗଡି ଗଡି ଚାଲିଛି। ତେଣୁ ମୋ ସମୟକୁ, ମୋ ଯୌବନକୁ, ମୋ ବୟସକୁ ସାଇତି ରଖିବାର ଏକମାତ୍ର କାରଣ ହଉଛି କଣ, ମୁଁ ମୋ ନିଜ ଫଟୋଟା ଯଦି ମୁଁ ସେଇ ୱାଲେଟ ଭିତରେ ରଖିଦେବି, ତାହେଲେ ମୁଁ ପ୍ରିଜର୍ଭ କରି ରଖିପାରିବି। ଅନେକ ସମୟରେ ମୁଁ ଖୁସି ହେବି, ଏକୁଟିଆ ଯେତେବେଳେ ଦେଖିବି ସେତେବେଳେ ଖୁସି ହେବି। ଏକୁଟିଆ ଯେତେବେଳେ ମୋ ଫଟୋଟାକୁ ଦେଖିବି, ମୁଁ ଏମିତିକା ସୁନ୍ଦର, ଏମିତିକା ପିଲା, ଏମିତିକା ଯୁବକ, ମତେ ଖୁସି ଲାଗିବ। ତେଣୁ ତାକୁ କରିବା ପାଇଁ କଣ ହେଲା ନା ବାପା ମାଙ୍କର ସେ ଫଟୋଟି କାଢିଦେଲି ଏବଂ ନିଜ ଫଟୋଟା ରଖିଲି। ଏମିତି କିଛି ଦିନ ଚାଲିଗଲା। କିଛି ଦିନ ଚାଲି ଯାଇ ସାରିଲା ପରେ, ଚାକିରି ବାକିରି କରିସାରିଲା ପରେ ମୁଁ ଦେଖିଲି ବାପା ମା କେତେ ଦିନ ବି ଆଉ ଅପେକ୍ଷା କରାଇବେ, ମତେ ଗୋଟେ ସବୁଠାରୁ ସୁନ୍ଦରୀ ଝିଅ ବାଛିକିରି ମତେ ବିବାହ କରିଦେଲେ। କିଛି ଦିନ ପର୍ଯ୍ୟନ୍ତ ମୋ ବୈବାହିକ ଜୀବନ ଗଲା। ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଉଥିଲି ଆଉ ସ୍ତ୍ରୀ ମଧ୍ୟ ମତେ ବହୁତ ଭଲ ପାଉଥିଲା। ତେଣୁ ଆରି ଭିତରେ ହଠାତ୍ ହଠାତ୍ ଗୋଟେ ଦିନ ମୋ ଭିତରକୁ ଆସିକିରି ପ୍ରବେଶ କଲା ଯେ ଯଦି ମୋ ସ୍ତ୍ରୀଟାକୁ ମୁଁ ଭଲ ପାଉଛି ଏବଂ ମୋ ସ୍ତ୍ରୀ ଯଦି ମତେ ଭଲ ପାଉଛି, ତାହେଲେ ମୁଁ ଏକୁଟିଆ ମୋ ଫଟୋଟା କାହିଁକି ରଖିବି, ବରଂ ଏଟାକୁ କାଢି ଦେଇକରି ମୋ ସ୍ତ୍ରୀ ଫଟୋଟା ନେଇକରି ସେ ୱାଲେଟରେ ରଖିଲେ କେମିତି କଣ ଅସୁବିଧା ହୁଅନ୍ତା। ତେଣୁ ରଖିଦେଲି। କିଛି ଦିନ ଚାଲିଗଲା। କିଛି ଦିନ ଚାଲି ଯାଇ ସାରିଲା ପରେ ଆମର ଦାମ୍ପତ୍ୟ ଜୀବନରେ ଗୋଟିଏ ପୁଅଟିଏ ଜନ୍ମ ହେଲା। ତେଣୁ ପୁଅଟା ଜନ୍ମ ହେଲା। ପୁଅଟାକୁ ମୁଁ ବହୁତ ଭଲ ପାଉଥିଲି, ପୁଅ ମଧ୍ୟ ମତେ ବହୁତ ଭଲ ପାଉଥିଲା। ତାକୁ ନ ଦେଖିଲେ ମୁଁ ରହିପାରୁନଥିଲି କି ମୁଁ ମତେ ନ ଦେଖିଲେ ସିଏ ରହିପାରୁନଥିଲା।
ମୁଁ ଯେତେବେଳେ ଅଫିସକି ଯାଉଥିଲି ତାକୁ ଫୋନ କରୁଥିଲି, ସିଏ ଯେତେବେଳେ ସ୍କୁଲରୁ ଆସୁଥିଲା ମତେ ଫୋନ କରୁଥିଲା। ଏଇଭଳି ପ୍ରେମର ଯୋଉ ଦାବାନଳ ଜଳୁଥିଲା, ତା ଭିତରେ ସିଏ ବି ଜଳୁଥିଲା, ମୁଁ ବି ଜଳୁଥିଲି। ସେଥିରେ ସିଏ ବି ଖୁସି ହଉଥିଲା, ମୁଁ ବି ଖୁସି ହଉଥିଲି। ଆମରି ଭିତରେ ଏଇ ଯୋଉ ବାପ ପୁଅର ସ୍ନେହ ଅନନ୍ତ ଫଲ୍ଗୁ ଭଳି ପ୍ରବାହିତ ହଉଥିଲା। ଆମେ ବୁଝିପାରୁଥିଲୁ, ଜାଣିପାରୁଥିଲୁ। କିନ୍ତୁ ମୁଁ ଭାବିଲି ଗୋଟେ ସମୟରେ, ଆଉ କାହିଁକି ସ୍ୱାମୀ ସ୍ତ୍ରୀଙ୍କର ଫଟୋ ବାପା ମାଙ୍କର ରହିବ, ବରଂ ମୋ ସୁନ୍ଦର ଛୁଆଟାର ଫଟୋଟା ନେଇଗଲେ ମତେ ଭାରି ଖୁସି ଲାଗିବ। ସମୟର ଗତିପଥ ଦେଇକରି ଯେମିତି ଜୀବନର ଗତି ବଦଳୁଛି, ନଦୀର ଯେମିତି ଦିଗ ବଦଳୁଛି, ଠିକ ସେଇଭଳିଆ ଜୀବନର ଅର୍ଥ ଯେମିତି ବଦଳୁଛି, ଲକ୍ଷ୍ୟ ବଦଳୁଛି, ଠିକ ସେଇଭଳିଆ ମୋର ଜୀବନରେ ମଧ୍ୟ ୱାଲେଟରେ ଫଟୋ ବଦଳିବା ଆରମ୍ଭ କଲା, ମୋ ପ୍ରେମ ମଧ୍ୟ ବଦଳିବା ଆରମ୍ଭ କଲା। ଏମିତି ହେଇ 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 କିଛି ଦିନ ମୋ ପୁଅର ଫଟୋକୁ ରଖିଲି, କିଛି ଦିନ ଚାଲିଗଲା। ପ୍ରଥମେ ବାପା ମାଙ୍କର, ତାପରେ ମୋ ନିଜର, ତାପରେ ମୋ ସ୍ତ୍ରୀ ଆଉ ମୋ ସ୍ତ୍ରୀର, ତାପରେ ମୋ ପୁଅର, ଏମିତି ଫଟୋ ବଢିଗଲା। କିଛି ଦିନ ଯାଇ ସାରିଲା ପରେ ଏବେ ମୋର ବାପା, ମୁଁ I found ମୋ ବାପା ମା ମରିଯାଇଛନ୍ତି, ସବୁଦିନ ପାଇଁ ଚାଲି ଯାଇଛନ୍ତି ଆକାଶର ତାରା ହୋଇକରି। ସେତିକି ନୁହେଁ, ଅଳ୍ପ କେଇଟା ଦିନ ପୂର୍ବରୁ ମୁଁ ଅନୁଭବ କରିଛି ମୋ ସ୍ତ୍ରୀଟା ମଧ୍ୟ ମତେ ଏକାକାର କରି ଛାଡ଼ି ଦେଇ ଚାଲିଗଲା। ତାପରେ ଥିଲା ମୋର ଶେଷ ସ୍ମୃତି, ଶେଷ ପ୍ରେମ ଥିଲା ମୋର ପୁଅଟି। ସିଏ ମଧ୍ୟ ତା ଧନ୍ଦାରେ ବ୍ୟସ୍ତ, ସିଏ ବାହା ହେଇଯାଇଛି, ସିଏ ମଧ୍ୟ ତା ଧନ୍ଦାରୁ ବାହାର କରି ଆଉ ବାପା ମା କଥା ବୁଝୁନି। ତା ପାଇଁ ତା ସଂସାର, ତାର ସ୍ତ୍ରୀ ତା ପାଇଁ ମଧ୍ୟ ବ୍ୟସ୍ତ। ତେଣୁ ଏଇ କଥା ଯେତେବେଳେ ଅନୁଭବ କଲି, ନା ମୋର ବାପା ମା ଅଛନ୍ତି, ନା ମୋର ସ୍ତ୍ରୀ ଅଛି, ନା ମୋର ନିଜର ବୟସ ଯୌବନ ଅଛି, ନା ମୁଁ ଯାହାକୁ ଭଲ ପାଉଥିଲି ଯୋଉ ଏକମାତ୍ର ସନ୍ତାନ, ତାର ପ୍ରେମ ମୋ ପାଇଁ ସେମିତି ଅଖଣ୍ଡିତ ବିଖଣ୍ଡିତ ହୋଇକରି ବିଖଣ୍ଡିତ ହେଇଯାଇଛି, ଅଖଣ୍ଡ ଆଉ ନାହିଁ। ତେଣୁ ସବୁ ଯାକ ବାହାର କରିଦେଇ ସେ ୱାଲେଟରେ କଣ କଲି ନା କୃଷ୍ଣଙ୍କର ଫଟୋ ଗୋଟେ ରଖିଦେଲି ଏବଂ ସବୁ ଯାକ ସେଇ କୃଷ୍ଣଙ୍କ ଭିତରେ ମୋର ବାପା ମାଙ୍କୁ ଦେଖୁଥିଲି, ମତେ ଦେଖୁଥିଲି, ମୋ ସ୍ତ୍ରୀକୁ ଦେଖୁଥିଲି, ମୋ ପିଲାକୁ ଦେଖୁଥିଲି। କେବଳ ମୁଁ ଦେଖୁଥିଲି ସେଇ କୃଷ୍ଣ ଫଟୋ ହିଁ କେବଳ ସତ୍ୟ ମୋ ପାଇଁ, ଦ୍ୱିତୀୟ ସତ୍ୟ ନା ମୋର ବାପା ମା ସତ୍ୟ ଥିଲେ, ନା ମୋର ଯୌବନ ସତ୍ୟ ଥିଲା, ନା ମୋର ସ୍ତ୍ରୀର ସୌନ୍ଦର୍ଯ୍ୟ ସତ୍ୟ ଥିଲା, ନା ମୋ ପିଲାର ଭଲ ପାଇବା ସତ୍ୟ ଥିଲା। ତେଣୁ ସବୁ ଯାକ ଫିଙ୍ଗି ଦେଇକରି ମୁଁ ମୋ ସେଇ ଫଟୋରେ ମୁଁ କେବଳ କୃଷ୍ଣଙ୍କର ଫଟୋଟିଏ ରଖିଛି। ଆଉ ସେଇଦିନ ଠାରୁ ଏମିତି ବୁଲୁଛି। ଆଉ ଟୁ your ଅଟର ଆଷ୍ଟୋନିସମେଣ୍ଟ, ସେ ଫଟୋଟି ଯାହା ହଉ ସେଟା ମିଳି ହଜି ଯାଇଥିଲା, ଆପଣ ମତେ ଖୋଜି ଖୋଜିକରି କହୁଛନ୍ତି। ତାପରେ ଆଉ କିଛି ପ୍ରମାଣ ଦରକାର କି? ପାଖରେ ରୁଣ୍ଡ ହେଇଥିବା ସବୁଯାକ ମଣିଷ କେବଳ କାନ୍ଦୁଥିଲେ। ସମସ୍ତଙ୍କ ସହଯାତ୍ରୀ ମାନେ ସେମାନେ କେବଳ କାନ୍ଦିବା ଆରମ୍ଭ କରୁଥିଲେ, ସମସ୍ତଙ୍କ ଆଖିରେ ଲୁହ। ଟିଟିର ଆଉ କିଛି କହିବାକୁ ନଥିଲା, ତାର ଆଉ କିଛି ଅଧିକ ପ୍ରମାଣ ମଧ୍ୟ ଦରକାର ନଥିଲା। କେବଳ ସେ ମୋ ହାତକୁ ବଢେଇ ଦେଲା ଟିଟିଟା, ଆଉ ମୁହଁରେ ଠଉଳେଇକରି କେବଳ ପୋଛୁଥାଏ, ଆଉ ମତେ ଖାଲି କହିଥାଏ, ଭଗବାନ ସେଇ କୃଷ୍ଣ ତୁମର ସହାୟତା କରନ୍ତୁ। ତେଣୁ ଏତିକି କହିସାରିଲା ଭିତରେ ହଠାତ୍ ଦେଖୁଛନ୍ତି ଟ୍ରେନର ଗତିଟା ଧୀରେ ଧୀରେ କମି ଆସୁଛି, ଷ୍ଟେସନ ଆସୁଛି, ତା ଭିତରୁ ଲୋକ ଓହ୍ଲେଇ ଯାଉଛନ୍ତି। ଓହ୍ଲେଇବା ଭିତରେ ଟିଟିଟା ମଧ୍ୟ ଓହ୍ଲେଇ ଯାଉଛି। ସେଇ ଯୋଉ ଟିଟି ଓହ୍ଲେଇ ଯାଇକରି ଦେଖୁଛି ସାମ୍ନାରେ ଗୋଟାଏ ହିଗିନବୋଥାମର ଗୋଟାଏ ବହି ଦୋକାନ ଅଛି। ଟିଟିଟା ସିଧା ଆଉ ଲୋକଙ୍କର ଟିକେଟ ଚେକ୍ କରୁନାହିଁ କି ଟ୍ରେନ ଟାଇମିଂ ଚେକ୍ କରୁନି, ଲେଟ୍ ଅଛି କି ଫାଷ୍ଟ ଅଛି ଚେକ୍ କରୁନି, ସିଧା ଯାଇକି ସେ ବହି ଦୋକାନରେ ଯାଇକରି ପଚାରୁଛନ୍ତି, ବାବୁ, କୃଷ୍ଣଙ୍କର ଫଟୋ ଅଛି କି? ମତେ ଛୋଟିଆ ଫଟୋଟିଏ ଦିଅ, ମୁଁ ମୋ ଆଲବମରେ ମୋର ଯୋଉ ୱାଲେଟରେ ଅଛି ମୁଁ ସଜେଇ ରଖିବାକୁ ଚାହେଁ। ଏଇ ହଉଛି ଜୀବନ, ଏଇ ହଉଛି ବାସ୍ତବତା। ୟାକୁ ଛାଡିକିରି ଆମେ କଣ କରୁଛୁ? ମାତିଛୁ ମାନବ ପ୍ରେମରେ, ମାତିଛୁ ସଂସାର ପ୍ରେମରେ, ଝରି ସଂସାର ଭିତରେ ଆମେ ବଞ୍ଚିଛୁ। କିନ୍ତୁ ବାସ୍ତବରେ ଯୋଉ ସତ୍ୟ, ଯୋଉ କୃଷ୍ଣ ହଉଛନ୍ତି, ସିଏ ଯେମିତି ରଖିଥିଲେ ସେମିତି ଆମ ପାଇଁ ସେମିତି ମା ଆସିକରି ପହଞ୍ଚିଛନ୍ତି, ଚେତେଇ ଦେଉଛନ୍ତି। ପ୍ରଭୁ ମଧ୍ୟ କହିଦେଇଛନ୍ତି, ଦୁନିଆରେ ସବୁଯାକ ଗୋଟାଏ, ସବୁଯାକ ପ୍ରେମ ଗୋଟାଏ ପଟରେ, ଦିବ୍ୟ ପ୍ରେମ ହଉଛି ଗୋଟାଏ ପଟରେ। ସେଇ ମା ପଣ୍ଡିଚେରୀ ଆସିକରି ପହଞ୍ଚିଲେ, ସେ କହିଲେ ମୁଁ ହଉଛି ଦିବ୍ୟ ଜନନୀ। ସେ ମଧ୍ୟ କହିଲେ, ସାପକୁ ମଧ୍ୟ ଚେତେଇ ଦେଲେ ଯେ ମୁଁ ହଉଛି ଜନନୀ। ସେଇ ଆସିକରି ପହଞ୍ଚିଲେ, କୃଷ୍ଣ ମଧ୍ୟ ମୋର ସନ୍ତାନ, ଗଣେଶ ମଧ୍ୟ ମୋର ସନ୍ତାନ, ଏ ପୃଥିବୀର ମହାନତମ ଦେବତା ମଧ୍ୟ ମୋର ସନ୍ତାନ। ସେଇ ସନ୍ତାନ, ସେଇ ମା, ତାଙ୍କୁ ସ୍ୱୀକାର କରିବା ପାଇଁ ବର୍ତ୍ତମାନ ଆପଣମାନେ କହିବେ ଗୋଟିଏ ଜିନିଷ, ଯାହା ତ ସେ ହିଁ ଧ୍ରୁବଂ ମୃତ୍ୟୁ, ସବୁଯାକ ଚାଲି ଯାଉଛି। କିନ୍ତୁ ତାରି ଭିତରେ ଗୋଟିଏ ଜିନିଷ କହୁଛନ୍ତି କଣ ନା ମୃତ୍ୟୁ ସତ୍ୟ କେବେ ନୁହେଁ। କାରଣ ମୃତ୍ୟୁ ଯିଏ ତୁମକୁ ମୃତ୍ୟୁ ବୋଲିକିରି ବାଦ ହଉଛି, ମୃତ୍ୟୁର ଦେବତା, ସିଏ ହଉଛନ୍ତି ମୋର ମାତ୍ର ଗୋଟିଏ ଯନ୍ତ୍ର। ତାରି ବିଷୟରେ ଆମେ ସମ୍ୟକ 10 ମିନିଟ ଆମ ପାଖରେ, 10 ମିନିଟରୁ କମ ଅଛି, ଆମେ ଆଲୋଚନା କରିବା ଟିକେ। ତା ପରବର୍ତ୍ତୀ ଅବସ୍ଥାରେ ତାକୁ ଆମେ ଡିଟେଲ କେତେବେଳେ ଦେଖିବା। ଯେତେବେଳେ ଶେଷରେ ମୃତ୍ୟୁ, ଲର୍ଡ ଅଫ ଡେଥ୍, ଯେତେବେଳେ ମୃତ୍ୟୁର ଦେବତା କହୁଛନ୍ତି ତୁମେ ମତେ ତୁମର ପରିଚୟ ଦେଖାଅ, ମୁଁ ତାପରେ କଣ କରିବି ନା ତୁମକୁ ହୁଏତ ମୁଁ ଫେରେଇ ଦେଇପାରିବି, କିନ୍ତୁ ସତ୍ୟବାନକୁ ଫେରେଇ ଦେବି, କିନ୍ତୁ ଏଇ କଥା ସତ୍ୟ ଯେ ଯିଏ ଥରେ ଚାଲି ଯାଇଛି ସେ କେବେ ଫେରିବା ସମ୍ଭବ ନୁହେଁ। ଯାହା ହଉ, ତାକୁ ମା ନିଜର କମାଣ୍ଡିଂ ଭଏସରେ, ଯଦି ଇଂରାଜୀ ଏପିସୋଡ the last command ବୋଲିକିରି ଗୋଟେ ଆସିଥିଲା ୟୁଟ୍ୟୁବରେ, ଯଦି ଆପଣ ଶୁଣିଥିବେ, ତା ଦେହରେ ମୁଁ ଡିଟେଲ ଆଲୋଚନା ହେଇଥିଲା, କିନ୍ତୁ ଯାହା ହଉ। I hail thee, almighty and the victorious death. ମୁଁ ତୁମକୁ ଧନ୍ୟବାଦ ଜଣାଉଛି। I hail thee, thou grandiose darkness of the infinite. ମୁଁ ତୁମକୁ ସ୍ୱୀକାର କରୁଛି, ମୁଁ ତୁମକୁ ସାଉକାର କରୁଛି, ମୁଁ ତୁମକୁ ସମର୍ଥନ ମଧ୍ୟ କରୁଛି। Hunger that gnaws at the universe, consuming the cold remnants of the sun, and eats the whole world with thy jaws of fire. ତୁମର ଯୋଉ ଜଜ୍ ଗୁଡାକ ଅଛି, ସେ ହଉଛି ନିଆଁର। ତୁମେ ପୃଥିବୀଟାକୁ ଧ୍ୱଂସ କରି ଚାଲିଛ, ପୃଥିବୀଟାକୁ ପରାୟତ କରିବାକୁ ଦେଇଛ। ମୁଁ ତୁମକୁ ତୁମର ଏଇ ଯୋଉ ଭୟଙ୍କର ରୂପଟା ଦେଇଥିଲି ତୁମରି ହାତରେ, କାରଣ ମୋର ଅନୁପସ୍ଥିତିରେ ତୁମେ ଏ ପୃଥିବୀଟାକୁ ସମ୍ଭାଳିବ ଏବଂ ତୁମେ ଯେତେବେଳେ ଆସିକରି ପହଞ୍ଚିବ, ଏ ପୃଥିବୀଟା ଏବଂ ସ୍ଖଳିତ ମନ ଉପରକୁ ଉଠିବା ଆରମ୍ଭ କରିବ, କଳିତ ଏବଂ ଅବହେଳିତ ମଣିଷ ଭଗବାନଙ୍କର ଆତ୍ମାର ସନ୍ଧାନରେ ଯିବା ଆରମ୍ଭ କରିବ। ସେଇଥିପାଇଁ ମୁଁ ତୁମକୁ ଏ ପୃଥିବୀକୁ ତୁମ ହାତରେ ଦେଇଥିଲି। I was the creator. ତାପରେ କହୁଛନ୍ତି ଇନକନସାଇନ୍ସ, କହୁଛନ୍ତି inconscience, carrier of the seeds of thought. ନିଶ୍ଚେତନା, carrier of the seeds of thought, ଚିନ୍ତାର ଯୋଉ ମାନେ ସାମାନ୍ୟତମ ଯୋଉ ବୀଜ ଅଛି, ତାକୁ ତୁମେ ବହନ କରି ଚାଲ। Nescience in which all knowledge seems entombed. ତୁମେ ହଉଛ ସେଇ ନେସାଇନ୍ସ ଯାହା ଭିତରେ ଅଲ୍ ନଲେଜ, ସର୍ବଜ୍ଞାନ ଶୋଇକରି ରହିଛି। And slowly emerges in its hollow breast. ଧୀରେ ଧୀରେ କଣ କରୁଛି? ତାର ଏମର୍ଜେନ୍ସ ହଉଛି, ତାରି ଭିତରୁ ଉତ୍ଥାନ ହଉଛି। Thou art my shadow and my instrument. ତୁମେ ହିଁ ହଉଛ ମୋର ପ୍ରଚ୍ଛାୟା, ତୁମେ ହିଁ ହଉଛ ମୋର ଯନ୍ତ୍ର। କାରଣ ତୁମେ ଚିହ୍ନି ନାହ, ଜାଣି ନାହ, ତୁମେ ଜାଣିଥିଲେ ବି ନ ଜାଣିବାର ବାହାନା କରୁଛ। ଗୋଟାଏ ଦିନ ଆସିବ, ମଣିଷ ଜାଣିବେ। ତୁମର ଯୋଉ ଡ୍ରେଡଫୁଲନେସକୁ ଜାଣି ସାରିଲା ପରେ ସେମାନେ ଆଉ ତୁମକୁ ଭୟ କରିବା ଆରମ୍ଭ କରିବେ। I have given thee thy awful shape of dread. ମୁଁ ତୁମକୁ ଦେଇଛି ସେ ଯୋଉ ବିଶାଳତା, ଅଫୁଲ ସେପ୍, ଭୟଙ୍କର ଯୋଉ ରୂପ ମୁଁ ତୁମ ହିଁ କେବଳ ଦେଇଛି। And the sharp sword of terror and grief and pain. ସେ ଯୋଉ ସାର୍ପ ସୋର୍ଡ, ଯୋଉ ତୀକ୍ଷ୍ଣ ସିଧାର, କାହାର? ଟେରର, ଗ୍ରିଫ ଆଉ ପେନ୍, ଯନ୍ତ୍ରଣାର, ଦୁଃଖର ଆଉ ଯୋଉ ଟେରରିଜିମର, ସନ୍ତ୍ରାସବାଦର, ତେଣୁ ଟେରରର ମୁଁ ତୁମ ହାତରେ ଦେଇଛି। To force the soul of man to struggle for life. ଏଇ ଯୋଉ ତିନିଟା ଜିନିଷ ଦ୍ୱାରା କଣ, ଗ୍ରିଫ, ପେନ୍ ଆଉ ଟେରର, ଆକୁ ଦେଖେଇଲା ମାନେ ମଣିଷ କଣ କରିବ ନା ଚିନ୍ତା କରିବ, ଭୟ କରିଯିବ ଏବଂ କଣ କରିବ ନା ଆତ୍ମାର ରାସ୍ତାରେ ଚାଲିବ, ଷ୍ଟ୍ରଗଲ ଫର ଲାଇଫ। ଯେମିତି କୁନ୍ତି ବି ସବୁ କିଛି ମାଗି ପାରିଥାନ୍ତେ, ଯାହା ନେଇ ତାହା ମାଗି ପାରିଥାନ୍ତେ, କୃଷ୍ଣ କେଉଁ ଦେଇଥିଲେ, କିନ୍ତୁ ସେ ମାଗିଲେ କଣ ନା ମତେ ଟିକେ ଦୁଃଖ ଦିଏ। କୃଷ୍ଣ କହୁଛନ୍ତି କଣ, ଆଉ ଥରେ ଚିନ୍ତା କରି ଦେଖ, ତୁ ଯାହା ବି ଚାହିଁବୁ ମୁଁ ଦେବି। ନା, ମୋର କିଛି ଦରକାର ନାହିଁ, ମୁଁ ଜାଣି ସାରିଛି ମୋର କଣ ଦରକାର। ଯେତେବେଳେ ଦୁଃଖ ଆସିଯିବ ସେତେବେଳେ କଣ ହବ ନା ମୁଁ ତତେ ହିଁ ଡାକିବି। ଠିକ ସେଇଭଳିଆ ମୃତ୍ୟୁ ତୁମକୁ ଦିଆହେଇଛି, ମୃତ୍ୟୁ ଚେତନା ଦିଆହେଇଛି କଣ ପାଇଁ ନା ଅନ୍ଧାର ଭିତରେ ଆଲୋକକୁ ଖୋଜିବା ପାଇଁ, ନିଶ୍ଚେତନା ଭିତରେ ଚେତନା ପାଇଁ, ନିଜର ଯୋଉ ମନ ପ୍ରାଣ ଶରୀର ଭିତରେ ଆତ୍ମାର ସନ୍ଧାନ କରିବା ପାଇଁ। କିନ୍ତୁ ଆମେ କଣ କରିଛୁ? ଧରି ନେଇଛୁ ମୃତ୍ୟୁ ହଉଛି ଆମ ପାଇଁ ସତ୍ୟ, ସେଇ ମୃତ୍ୟୁ ହିଁ ଆମ ଜୀବନର ସତ୍ୟ। ତାପରେ ପୁଣି କହୁଛନ୍ତି, Leave death awhile and be still my instrument. ମୁଁ ଆସିଯାଇଛି, ମୁଁ ତୁମେ ତତେ ଆଉ ଶାସନ କରିବା ତୁମର ଆଉ ଦରକାର ନାହିଁ, ମୁଁ ଆସିଯାଇଛି। ଏବେ କଣ କରିବ ନା ମୋ ହାତକୁ ମୋ କର୍ମ, ମୋର ଯୋଉ ଶାସନ ଭାର ଦେଇଦିଅ। Leave death awhile, be still my instrument. ମୋର ଯୋଉ କଣ କର ଗୋଟେ ଇନଷ୍ଟ୍ରୁମେଣ୍ଟ ଥିଲ, ସେଇ ଇନଷ୍ଟ୍ରୁମେଣ୍ଟ ହେଇଯାଅ। One day man too shall know thy fathomless heart. ଗୋଟାଏ ଦିନ ଆସିବ, ମଣିଷ ବର୍ତ୍ତମାନ ଡରିକରି ଲୁଚିକରି ପଳେଇ ଯାଉଛି, କିନ୍ତୁ ସେ ଜାଣିପାରିବ ତୁମେ ଯେତେବେଳେ ମୋର ଇନଷ୍ଟ୍ରୁମେଣ୍ଟ, ସେତେବେଳେ କଣ ହବ ନା ଦାଇ ଫାଦମଲେସ୍ ହାର୍ଟ, ତୁମ ଯୋଉ ହୃଦୟର ଯୋଉ ପ୍ରବଳ ଯୋଉ ଅଛି, ଯୋଉ ଇଏ ଅଛି ଗର୍ତ୍ତ, ଯୋଉ ଫାଦମଲେସ୍, ଯୋଉ ଅକଳନ୍ତି, ଯୋଉ ଅମାପ ଯୋଉ ଇଏ ଅଛି ହୃଦୟକୁ ସେମାନେ ଜାଣିଯିବେ, ସେମାନେ ବୁଝି ଯାଇପାରିବେ। Of silence and the brooding peace of night and grave obedience to eternal law. ସେମାନେ ମଧ୍ୟ ବୁଝିବେ ତୁମେ ହଉଛ ପ୍ରକୃତରେ ସର୍ବଶକ୍ତିମାନ ନୁହେଁ, ତୁମେ ହଉଛ ମୋର ଗୋଟିଏ ଯନ୍ତ୍ର। ତେଣୁ ସେମାନେ ଜାଣିଯିବେ, ସେତେବେଳକୁ ତୁମର ଆଉ ଏ ଯୋଉ ବୁଝିବାକୁ, ତୁମେ ଆଉ ଡରେଇବାକୁ ଆଉ କିଛି ନଥିବେ। କାରଣ ତୁମେ ହଉଛ ତାଙ୍କର, ତୁମେ ହଉଛ ମୋରି ସନ୍ତାନ, ସେମାନେ ବି ମୋର ସନ୍ତାନ। ତାଙ୍କ ଦୃଷ୍ଟିରୁ ହୁଏତ ତାଙ୍କର ବଡ ଭାଇ, କିନ୍ତୁ ତୁମେ ତାଙ୍କର ବସ୍ ନୁହନ୍ତି। ଏକମାତ୍ର ପୃଥିବୀର ସ୍ରଷ୍ଟା ବିଧାତା କିଏ ସିନା ଅଦ୍ୱିତୀୟ ଅଦ୍ୟ ଜନନୀ, ଯିଏ ହଉଛନ୍ତି ଦିବ୍ୟ ଜନନୀ, ଯିଏକି ମା କହୁଛନ୍ତି "I am the Divine Mother." ତାପରେ କହୁଛନ୍ତି, But now, O timeless mightiness, ହେ ଶକ୍ତିଶାଳୀ ଆତ୍ମା, ହେ ଭଗବାନ ଦେବତା, ଷ୍ଟାଣ୍ଡ ଆସାଇଡ୍, ଟିକେ ଦୂରେଇ ଯାଅ। Leave the path of my incarnate force. ମୋର ଯୋଉ ଇନକାର୍ନେଟ ଫୋର୍ସ, ମୋର ଯୋଉ ଶକ୍ତି, ଅବତାର ଶକ୍ତି, ତାକୁ କଣ କରିବ ନା ବାଟ ଛାଡି ଦିଅ। Relieve the radiant God from thy black mask. ଯୋଉ ତୁମେ ଯୋଉ ଆବରଣ କରି ଘୋଡେଇକିରି ରଖିଛ, ସେଥିରୁ ତାଙ୍କୁ କଣ କରିବ ନା ରିଲିଫ କରିଦିଅ, ତାଙ୍କୁ ମୁକ୍ତି ଦେଇଦିଅ।
Release the soul of the world called Satyavan. Satyavan କିଏ ସେ? ଆପଣ ସାଙ୍ଗେ ସାଙ୍ଗେ ଯଦି ଥିବ କହିଦେବେ କଣ, ସାବିତ୍ରୀଙ୍କର ସ୍ୱାମୀ। ତେଣୁ ଅନେକ ସମୟରେ ଲୋକ ସାବିତ୍ରୀ ନ ପଢିକିରି ଯାହା ନେଇ ତା ପଟରେ କହିଦିଅନ୍ତି। Release the soul of the world called Satyavan. ତାଙ୍କୁ ରିଲିଜ କରିଦିଅ। କିଏ ସେ ନା ସୋଲ ଅଫ the world, ତାଙ୍କ ନାଁ ହଉଛି କଣ ନା ସତ୍ୟବାନ। ତାଙ୍କୁ ରିଲିଜ କରିଦିଅ, ଆରମ୍ଭ କର। Freed from the clutch of pain and ignorance. ତୁମେ ଯେତେବେଳେ ମୁକ୍ତି ପାଇଯିବେ from the clutch of pain and ignorance, ଯନ୍ତ୍ରଣା ଅବିଦ୍ୟା ତାରି ଭିତରୁ ଯେତେବେଳେ ମୁକ୍ତି ପାଇଯିବେ, that he may stand master of life and fate. ଜୀବନ ଏବଂ ଭାଗ୍ୟ ନିୟତି ତାର ପ୍ରଭୁ ହେଇକରି ସେ ଠିଆ ହେଇଯିବେ। ତୁମ ହାତରେ ଆଉ ବନ୍ଦୀ ହେଇକରି ଅସହାୟ ଜୀବନ ମଣିଷ ହେଇକି ରହିବେ ନା। Man's representative in the house of God. ଯୋଉ ହାଉସ୍ ଅଫ ଗଡ୍ ଅଛି, ତା ଦେହରେ ସେ ମଣିଷ ଜାତିର ପ୍ରତିନିଧି ହେଇକରି ଠିଆ ହେବେ। The mate of wisdom and the spouse of light. ସେ କିଏ ସେ? ପଚାର ନା, ସତ୍ୟବାନ ଆଉ ସାବିତ୍ରୀଙ୍କ ଭିତରେ ସମ୍ପର୍କ କଣ? ଆପଣ ସାଙ୍ଗେ ସାଙ୍ଗେ କହିବେ କଣ ନା ସ୍ୱାମୀ ସ୍ତ୍ରୀ, ସାଙ୍ଗେ ସାଙ୍ଗେ। କାରଣ କାହାଣୀ ତ ଶୁଣିଛନ୍ତି, ଅବଶ୍ୟ ଆପଣମାନେ କହିବେ ନାହିଁ, କିନ୍ତୁ ଯାହା ହଉ। The mate of wisdom and the spouse of light. ଜ୍ଞାନର ମେଟ୍ ଅଫ ୱିସଡମ୍, ପ୍ରବଳ ପ୍ରଜ୍ଞା ପ୍ରବୋଧିର ସେ ହେଉଛନ୍ତି ବନ୍ଧୁ, ଆଣ୍ଡ ସ୍ପାଉସ୍ ଅଫ ଲାଇଟ୍, ଏ ଯୋଉ ଅନିର୍ବଚନୀୟ ଜ୍ୟୋତିର ସିଏ ହେଉଛନ୍ତି ମାଲିକ, ତାର ହେଉଛନ୍ତି spouse. The eternal bridegroom of the eternal bride. ସେଇ ହେଉଛନ୍ତି କଣ ନା ଇଟର୍ନାଲ ବ୍ରାଇଡ, ଶାଶ୍ୱତ ବଧୂର ଶାଶ୍ୱତ ହଉଛନ୍ତି ପ୍ରଭୁ ହଉଛନ୍ତି ସିଏ। ତାଙ୍କୁ ଛାଡି ଦିଅ, ଯାହା ଦ୍ୱାରା ମୁଁ କଣ କରିବି ନା ଶାସନ କରିବା ଆରମ୍ଭ କରିବି। ତେଣୁ ଏଇ ହଉଛନ୍ତି ଦିବ୍ୟ ଜନନୀ। ଆପଣ ବୁଝି ନାହାନ୍ତି, ବୁଝିଛନ୍ତି ବା ବୁଝିବାର ଆପଣ ପ୍ରୟାସ କରିଛନ୍ତି, ପଢିଛନ୍ତି, ଏଇ ହଉଛନ୍ତି ଦିବ୍ୟ ଜନନୀ। ତେଣୁ ସେଇ ଯୋଉ ଦିବ୍ୟ ଜନନୀ ଆସିକରି ପହଞ୍ଚିଛନ୍ତି, ପଣ୍ଡିଚେରୀ ଆସିକି ରହିଛନ୍ତି, ସେଥିପାଇଁ କହୁଛନ୍ତି କଣ ନା it is the chosen land. ଏ ଯୋଉ ଏଇ ଜିନିଷରେ I am an Indian by birth. ତେଣୁ ସେ ପଣ୍ଡିଚେରୀର ବାହାରକୁ ଯିବାକୁ ଚାହିଁଲେ ନାହିଁ, କାରଣ ତାହା ହେଉଥିଲା ତାଙ୍କର କର୍ମସ୍ଥଳ। ସେଇଠାରେ ରହିବେ ସେ, ମାଙ୍କ ପାଇଁ, ପ୍ରଭୁଙ୍କ ପାଇଁ କାମ କରିବେ ଏବଂ ସେଇଥିପାଇଁ ସେ ଭାରତକୁ ଆସିଥିଲେ। ତାହା ଥିଲା ତାଙ୍କ ଜୀବନର ଏକମାତ୍ର ସତ୍ୟ। ତେଣୁ ତାରି ଭିତରେ ଆମେ ରହିଛୁ ଏବଂ ବଢୁଛୁ ଏବଂ ସେଇ ଚେତନା ଭିତରେ ରହି ସାରିଲା ପରେ ଆମେ କେବଳ ଗୋଟିଏ ଜିନିଷ ଅନୁଭବ କରିବା। ମାଙ୍କୁ ଆମେ ଜାଣିଛନ୍ତି, ଆପଣମାନେ ବୁଝିଛନ୍ତି, ହଜାର ହଜାର ସ୍ପିଚ ଶୁଣିଛନ୍ତି, ଅନେକ ସମୟରେ ଆଲୋଚନା କରୁଛନ୍ତି, ପ୍ରତି ଅଲମୋଷ୍ଟ ଆପଣମାନଙ୍କ ଏରିଆରେ ପ୍ରତିଦିନ ପାଠଚକ୍ର ମଧ୍ୟ ପାଳନ କରୁଛନ୍ତି, ଅନଲାଇନ ଅଫଲାଇନ ସବୁଯାକ ଚାଲିଛି, ସବୁଯାକ ସତ୍ୟ। କିନ୍ତୁ ଚେତନାକୁ ଆହୁରି ଟିକେ ବିସ୍ଫାରିତ କରନ୍ତୁ, ଚେତନାର ଭିତରକୁ ଆହୁରି ଉପରକୁ ଉପରକୁ ଯାଆନ୍ତୁ, ଚେତନାଟାକୁ ସର୍ବମୟ କରିବା ଆରମ୍ଭ କରନ୍ତୁ, ନିଜ ଭିତରେ ଜାଗତିକ କସ୍ମିକ କନସିୟସନେସ୍ ଡେଭଲପ କରନ୍ତୁ, ନିଜକୁ ଓପନ କରିଦିଅନ୍ତୁ, ମାଙ୍କ ଶରଣାଗତ ଏବଂ ମାଙ୍କୁ ନେଇକରି କାମ କରନ୍ତୁ। ତା ଦ୍ୱାରା ଏ ପୃଥିବୀର ବିସ୍ଫାରିତ ନିଶ୍ଚିତ ଭାବରେ ହବ। ଗୋଟିଏ ଛୋଟିଆ କଥା କହିକରି ଆଜିର ଆଲୋଚନାକୁ ଶେଷ କରିବି। ଜଣେ ବହୁତ ଜ୍ଞାନୀ ଲୋକ ଥାଏ, ବହୁତ ଜ୍ଞାନୀ ଲୋକ, କିନ୍ତୁ ସେ ଭାରି ଗରିବ। ଯେତେବେଳେ ଗରିବ ଥାଏ, ତାକୁ ସେଠୁ ରାଜା ଆସି ଡାକିକରି ଦିନେ କହିଲେ, କାହିଁକି ତମେ ମୋରି ବହୁତ, ମୁଁ ତମକୁ ବହୁତ ଭଲ ପାଉଛି, ଅନେକ ଜିନିଷ ମୁଁ ଦଉଛି, ସବୁ ଯାକ ନେଇଯାଉଛ, ନେଇଯାଇକରି କଣ କରୁଛ ନା କାହାକୁ ବାଣ୍ଟି ଦଉଛ, ଇଆଡୁ ସିଆଡୁ କିଣି ଦଉଛ, ଟଙ୍କା କଣ ମାନେ ନଷ୍ଟ କରିଦଉଛ। ସେ ତାପରେ ଯୋଉ କଥାକୁ ଯଥା ପୂର୍ବମ ତଥା ପରମ। ତେଣୁ ତମେ କାହିଁକି ଏମିତି କରୁଛ? ସେ ସାଙ୍ଗେ ସାଙ୍ଗେ ସେ ଜ୍ଞାନୀ ଲୋକ କହୁଛନ୍ତି, ଆଜ୍ଞା, ପଇସା ରହିଲେ କଣ ହବ? ଆପଣ ଯୋଉ ମତେ ସାହାଯ୍ୟ କରୁଛନ୍ତି, ସେଟା ରହିଲେ କଣ ହବ? ସେଠୁ ସବୁ ରାଜା କହୁଛନ୍ତି, ଦେଖ, ତମେ ଯାହା ଚାହିଁବ ତାହା କରିପାରିବ, ଯେମିତି ଚାହିଁବ କିଣିପାରିବ, ଯେମିତି ନିଜକୁ ଚାହିଁବ ଲାଇଫ ଷ୍ଟାଇଲ ବଦଳାଇ ଦେଇପାରିବ। କହିଲେ ଏଇ କଥା ନା? ହଁ। କହିଲେ ଆପଣ ବୁଝିପାରୁନାହାନ୍ତି। ନା କଣ? ନା ଟଙ୍କା ଗୁଡାକ ଯଦି ପାଖରେ ରହିବ, ଏଇଭଳିଆ ସବୁ ଜିନିଷ ରହିବ, ଗୋଟେ ମାନେ ଇଏ ହେଇଯିବ କଣ, ପାରାସାଇଟିକ ଜୀବନ ମାନେ ଯାପନ କରିବ, ସେଥିରେ ମୁକ୍ତ ଜୀବନ ଯାପନ କରିହବ ନାହିଁ। ସେଠୁ ଇଏ ସେଠୁ କହୁଛନ୍ତି, ରାଜା ତାକୁ ଅନେଇଛନ୍ତି, କି ପ୍ରକାର ମାନେ ବିତଣ୍ଡା ଯୁକ୍ତି ଇଏ କରୁଛନ୍ତି। ତାପରେ ସେଠୁ କହୁଛନ୍ତି, ତାହେଲେ ଯଦି ଆପଣ କହୁଛନ୍ତି ଟଙ୍କା ସବୁ କିଛି କରିହବ, ତାହେଲେ ମତେ ଗୋଟେ ଛୋଟିଆ ସାହାଯ୍ୟ କରିପାରିବେ? ରାଜା ସେଠୁ ଚାହିଁଲେ, କହିଲେ କଣ, ଯିଏ ତାଙ୍କୁ ଦରକାର ହେଲେ ରାଜା ବି କରିଦେଇ ପାରନ୍ତି, ସିଏ କହୁଛନ୍ତି ଛୋଟିଆ ସହାୟତାଟା ଟିକେ କରିବ। କହିଲେ ହଁ ଠିକ ଅଛି, ତମେ କଣ ମାଗୁଛ କୁହ, ମୁଁ ତମକୁ କରିଦେବାକୁ ରାଜି ଅଛି। କହିଲେ ଆଜ୍ଞା, ଗୋଟେ ବଡ ସୁଫି ସନ୍ଥ ଥିଲେ, ତାଙ୍କ ପାଖରୁ ଗୋଟେ ଛୁଞ୍ଚିଟାଏ ମୁଁ ଧାର କରି ଆଣିଥିଲି। ସିଏ ସୁଫି ସନ୍ଥ ଜଣକ ସେ ମରିଗଲେଣି। ବାରମ୍ବାର ସେ ମୋ ସ୍ୱପ୍ନରେ ମତେ ବାଟ ଦେଖେଇକି ସ୍ୱପ୍ନରେ ଆସୁଛନ୍ତି, ଦେଖା ଦଉଛନ୍ତି, ମତେ କହୁଛନ୍ତି, ଆଜ୍ଞା ଗୋଟେ କାମ କରନ୍ତୁ, ମୋ ଛୁଞ୍ଚିଟା ଫେରେଇ ଦିଅ, କାରଣ ସ୍ୱର୍ଗ ଲୋକରେ ଛୁଞ୍ଚି ନାହିଁ, ସେ ମାର୍କେଟରେ ଛୁଞ୍ଚି ମିଳେ ନାହିଁ। ମୋର ପୋଷାକଟାରେ ହଜାରେ କଣା ଅଛି, ମୁଁ ତାକୁ ସିଲେଇ କରିବା ପାଇଁ ଛୁଞ୍ଚିଟା ଦରକାର, ମତେ ସେ ଛୁଞ୍ଚିଟା ଫେରେଇ ଦିଅ। କିନ୍ତୁ ମୁଁ ଜାଣିନି ତାଙ୍କୁ କେମିତି କୋଉ ପୋଷ୍ଟରେ ପଠେଇବି କିମ୍ବା କୋଉ କୋରିୟରରେ ପଠେଇବି କି କାହା ହାତରେ ପଠେଇଲେ ଛୁଞ୍ଚିଟା ଯାଇ ତାଙ୍କ ପାଖରେ ପହଞ୍ଚିବ, ମୁଁ ଜାଣିପାରୁନି। ତେଣୁ ଆପଣ ତ ରାଜା, ଆପଣ ବି କହିଲେ ଯେ ଟଙ୍କା ପଇସା ଥିଲେ ସବୁ କିଛି କରିହବ, ତ ଅତଏବ ମୁଁ ଏ ଛୁଞ୍ଚିଟା କାଇଣ୍ଡଲି ତାଙ୍କ ପାଖକୁ ଟିକେ ପଠେଇ ଦିଅନ୍ତୁନି। ରାଜା ମୁଣ୍ଡରେ ହାତ ଦେଇକରି ବସିଲେ, ବୁଝିପାରୁନାହାନ୍ତି ସେ କଣ କରିବେ, ଏଭଳି ପ୍ରଶ୍ନର ଉତ୍ତର କଣ ଦେବେ। ସେତିକିବେଳେ ସେ ଜ୍ଞାନୀ ଲୋକ ଜଣକ କହୁଛନ୍ତି, ମଣିମା, ଆପଣ ଯାହା କହୁଛନ୍ତି ଟଙ୍କା ଥିଲେ ସବୁ କିଛି କରାଯାଇପାରେ ବୋଲିକିରି ମୁଁ ମାନୁଛି। ଆପଣଙ୍କ ପାଖରେ ପ୍ରବଳ ପଇସା ଅଛି, ଆଉ ସେ ପଇସା ସମ୍ପଦ ଐଶ୍ୱର୍ଯ୍ୟକୁ ତାକୁ ସେଭ୍ କରିବା ପାଇଁ, ରକ୍ଷା କରିବା ପାଇଁ 20 ଥାକର ପୋଲିସକୁ ଆପଣ ପହରା ଦଉଛନ୍ତି, କାଳେ ଚୋରି ହେଇଯିବ, କୌଣସି ଏମିତି ହେଇଯିବ, ତାକୁ ରଖୁଛନ୍ତି, କାରଣ ସେ ଟଙ୍କା ଆପଣଙ୍କ ପାଇଁ ସବୁ କିଛି। ଆଚ୍ଛା, ଚିନ୍ତା କରି ଦେଖନ୍ତୁନି, ଯେତେବେଳେ 20 ପରସ୍ତ ପୋଲିସକୁ ଆପଣ ଘୋରେଇଛନ୍ତି, ସୁନା ରୂପା ହୀରା ଲୀଳା ମୋତି ମାଣିକ ରଖିଛନ୍ତି, ତାକୁ ପୋଲିସ ଚାରିପଟରେ ଏନକର୍ଡନ କରିକି ରଖିଛନ୍ତି 20 ଥାକରେ, ଆପଣ ରାତିରେ ଶୋଇପାରୁଛନ୍ତି ତ? ନିଦ ବି ହଉନି। କିନ୍ତୁ ଦେଖନ୍ତୁ ମୋ ଜୀବନ କେତେ ମୁକୁଳା, କେତେ ଆରାମରେ ଅଛି। କେବେ ଆସିକରି ଦେଖନ୍ତୁ କି ଆରାମରେ ମୁଁ ଶୋଇଛି, ଘର କବାଟ, ଝରକା କବାଟ, ଦୁଆର ସବୁ ଯାକ ଖୋଲା, ମୁଁ ଶୋଇଛି। ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର। ଅତଏବ ଚିନ୍ତା କରି ଦେଖନ୍ତୁ, ଆପଣ ଯୋଉ ପଇସାଟା ଦେଇଛନ୍ତି, ଯୋଉ ଅର୍ଥ, ଯୋଉ ସହାୟତା ଦଉଛନ୍ତି, ତାକୁ ନେଇକରି ମୁଁ ଗୋଟାଏ ବନ୍ଦୀ ଜୀବନ ଯାପନ କରିବି ନା ତାକୁ ଛାଡ଼ି ଦେଇକରି ଗୋଟିଏ ଶୂନ୍ୟ ଜୀବନ ଯାପନ କରିବି? ଏହା ହଉଛି ଆଜିର ତର୍କର ବିଷୟବସ୍ତୁ। ଅତଏବ ସମ୍ପଦର ବନ୍ଧନ, ବିଦ୍ୟାର ବନ୍ଧନ, ଜ୍ଞାନର ଗର୍ବ, ୟାକୁ ସବୁ ଯାକକୁ ଛାଡ଼ି ଦେଇ ସାରିଲା ପରେ ନିଜକୁ ଅହଂଶୂନ୍ୟ କରିଦେଇ, ନିଜକୁ ଭଗବାନଙ୍କୁ ଦେଇ ଦେଇ ଆନ୍ତଜୀବନରେ ବାସ କରି ନିଜର ଦିବ୍ୟ ଚକ୍ଷୁ ଖୋଲିଦେଇ ଯଦି ସେଇ ଭଗବାନଙ୍କର ଚରଣ କମଳକୁ, ମହାପ୍ରଭୁଙ୍କୁ ଯଦି ଆମେ ତାଙ୍କ ଚରଣ କମଳକୁ ଗ୍ରହଣ କରିବା, ତାଙ୍କରି ଭିତରେ ନିଜକୁ ଉନ୍ମୀଳିତ କରିଦେବା ଏବଂ ତାଙ୍କରି ଭିତରେ ରହିଯିବା, ଚିନ୍ତା କରି ଦେଖନ୍ତୁ ଆମର ଜୀବନ ମଧ୍ୟ ନିତ୍ୟ ପଣ୍ଡିଚେରୀ ହେଇଯିବ, ଆମ ଜୀବନକୁ ଦିବ୍ୟ ଜୀବନ ଓହ୍ଲେଇ ଆସିବ, ଆମର ସ୍ୱର୍ଗଟା ପୃଥିବୀଟା ସ୍ୱର୍ଗ ହେଇଯିବ। ଥିଲେ ମାତ୍ର ଅବକାଶ ନାହିଁ। All can be done if the God is there. Vande Mataram.
ସଂଗଠନ ଭାଇଙ୍କୁ ଧନ୍ୟବାଦ ଦେବା। କାର୍ଯ୍ୟକ୍ରମଟିକୁ ଚରଣ କମଳରେ ନିବେଦନ କରିଦେବା। ଆଜିର ଏ କାର୍ଯ୍ୟକ୍ରମକୁ ନିବେଦନ କରି ଆମେ କାର୍ଯ୍ୟକ୍ରମ ସାଙ୍ଗ କରିବା। ବର୍ତ୍ତମାନ ଗୋଟିଏ ମିନିଟ ମା ନାମ ଜପ କରିବା ସହ କାର୍ଯ୍ୟକ୍ରମ ଶେଷ କରିବା। ମା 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 ମା। ଓଭର।